ମୋ କୋଳକୁ ଆ। ଆରେ ତୁ ଆସୁନୁ କାହିଁକି?
କେମିତି ଆସିବ ସେ? ଆରେ ସେ ପୁରା ଆମ ଉପରେ ରାଗିଛି, ଅଭିମାନ କରିଛି। ସେ ଆଉ କେବେ ଆସିବନି ମମତା। ଦୟାକରି ତମେ ତାକୁ ଭୁଲି ଯାଅ, ଭୁଲି ଯାଅ ତମେ।
କଣ କହିଲ? କଣ କହିଲ ତମେ? ମୁଁ ତାକୁ ଭୁଲି ଯିବି? ରକ୍ତ କଣ ରକ୍ତକୁ କେବେ ଭୁଲି ଯାଇପାରେ? ଯଦି ବା ନୁହଁ, ତାହେଲେ ମୁଁ ତାକୁ କେମିତି ଭୁଲିଯିବି? କେମିତି ଭୁଲିଯିବି? କେବଳ ଅପେକ୍ଷା କରିବି ସେ କୋଉଦିନ ଆସିବ। କିଛି
ହଉ ହଉ, ହେଲା ହେଲା, ଚାଲ ଚାଲିଲ। କଣ ଦିଟା ଖାଇଦେଇ ଇନ୍ସୁଲିନ ନେଇଯିବ।
ନାଇଁ, ମୁଁ ସେ ଇନ୍ସୁଲିନ ନେବିନି, ମୁଁ ସେ ଇନ୍ସୁଲିନ ନେବିନି।
ଆରେ ଇନ୍ସୁଲିନ ନ ନେଲେ ତମ ଡାଇବେଟିସଟା କଣ୍ଟ୍ରୋଲ ହବନି, ଆଉ ଡାଇବେଟିସ୍ କଣ୍ଟ୍ରୋଲ ନହେଲେ
ମୁଁ ମରିଯିବି। ଏଇଆ ନା? ଏମିତି କୋଉ ମୁଁ ବଞ୍ଚିଛି? କେବଳ ଅପେକ୍ଷା କରିଛି ମୋ ଧନ ସିଏ ଆସିଲେ ତା ଅମାନତ ତାକୁ ଦେଇଦେଲେ ମୁଁ ଟିକେ ଶାନ୍ତି ପାଇବି।
ବୋଉ, ବୋଉ!
ଆଇଲା ଆଇଲା, ସେ କଣ ନା କଣ ଅନର୍ଥ କରିଦବ।
ବୋଉ, କଣ ଚିନ୍ତା କଲୁ?
କୋଉ କଥା?
ସେଇ ଜମି କଥା, ଶହୀଦ ନଗର ଛାତି ଉପରେ ଥିବା ସେଇ 5 ଏକର ଜମି କଥା। ମୁଁ ଏବେ ତାରି ପଟା ଖୋଜୁଛି। କେବେ ସେଇ ଜମିଟା ବିଧାୟକ ମୀନକେତନ ମହାକୁଡ଼ ନାଁରେ ରେଜିଷ୍ଟ୍ରି କରୁଛୁ?
ମନୋଜ, ମୁଁ ଥରେ ନୁହଁ, 100 ଥର ନୁହଁ, ହଜାର ଥର କହିଛି, ଏ ଜମି ଆଉ କାହା ଅମାନତ, ମୁଁ ତାକୁ ଦେଇପାରିବିନି, ଦେଇପାରିବିନି ମୁଁ।
ତୁ ଅଲବତ ଦେବୁ, ତା ନହେଲେ ମୋ ଭବିଷ୍ୟତଟା ଅନ୍ଧାର ହେଇଯିବ ଆଉ ବ୍ଲକ ଚେୟାରମ୍ୟାନ ହେବା ସ୍ୱପ୍ନଟା ମୋର ସ୍ୱପ୍ନରେ ରହିଯିବ।
ଏ ମିଛ ଭବିଷ୍ୟତ ପଛରେ ଦୌଡ଼ିବା ଅପେକ୍ଷା ମେହନତ କରି ରୋଜଗାର କରିବା ଶିଖ। ତା ନହେଲେ ତୁ ଏମିତି ଝୁଣ୍ଟି ଯିବୁ ଯେ ସାହା ହବା ତ ଦୂରର କଥା, ଆହା ପଦେ କହିବାକୁ କେହି ନଥିବେ।
ଚୁପ୍ କର ତମେ, ଦରକାର ନାହିଁ ତମର ସେଇ ଭଦ୍ରଲୋକ ପଣିଆ ଉପଦେଶ।
ମନୋଜ!
ଉପଦେଶ ଦେଇ ପକେଇଲେ।
ଆରେ ବାପାକୁ ଏମିତି ବ୍ୟବହାର କରିବା କଣ ତୋର ଠିକ ହଉଛି?
ପ୍ଲିଜ ଧନ, ରାଗନି। ତମ ଠିକ ଭୁଲ ବିଚାର ପରେ କରିବ, ମତେ ଆଗ କୁହ ସେ ଜମିଟା ରେଜିଷ୍ଟ୍ରି କରିବ କି ନାହିଁ?
ନା।
ଆଇଲ ତ ଉତ୍ତର, ଆଉ ଛିଡା ହେଲ କାହିଁକି? ହୋ ହାଲା କରି ଘରଟାକୁ ଫଟେଇ ଦିଅ, ଶାଶୁ ଶ୍ୱଶୁରକୁ ଗାଳି ଗୁଲଜ କର, ଆଉ ଯଦି ପାରୁଛ ତାହେଲେ ଏ ବୁଢା ବୁଢୀ ଦିଟାକୁ ତଣ୍ଟିଆ ମାରିଆ ଘରୁ ବିଦା
ଚୁପ୍ ହେଇଯାଅ କହୁଛି, ତା ନହେଲେ
କଣ କରିବୁ? କଣ କରିବୁ ତୁ? ଏ ବୋହୂ, ତୋ ବାପ ଘରୁ ତୁ ଏଇଆ ଶିଖିକି ଆସିଛୁ? ବୋହୂ ମାନେ ସବୁ ସମାଧାନକୁ ସମାଧାନ କରନ୍ତି, ହେଲେ ତୁ ଓଲଟି ଜଳିଲା ନିଆଁରେ ଘିଅ ପକଉଛୁ।
ବନ୍ଧୁର ଝିଅକୁ ବୋହୂ କରି ରହିଲି, ଖୁସିରେ ରହି ଖୁସି। ହେଲେ ମୁଁ ଏଠି କାହାକୁ ଧିକ୍କାର କରିବି? ମୋ ଭାଗ୍ୟକୁ ନା ସେ ବନ୍ଧୁରୁ ସମୁଦି ପାଲଟିଥିବା ସେଇ ମଧା ମହାପାତ୍ରକୁ?
ପ୍ଲିଜ ଧନ, ରାଗନି। ନିଜକୁ ଧିକ୍କାର କରନ୍ତୁ ବାପା, ନିଜ ଭାଗ୍ୟକୁ ଧିକ୍କାର କରନ୍ତୁ, କାହିଁକି ଆପଣ ଏମିତି ଜଣେ ହତଭାଗ୍ୟ ମଣିଷ ଯିଏ ନିଜ ପିତୃପୁରୁଷର ଅଚଳାଚଳ ସମ୍ପତ୍ତିକୁ ନଷ୍ଟ କରିଦେଲେ। ସେତିକିରେ ଆପଣଙ୍କର ମନ ମାନି।
କିଣି ଦେଇଛନ୍ତି, ଆଉ ଆପଣ ମୋ ପଦକୁ ସାମାନ୍ୟ ପାଉଁଜି ହଳେ କିଣି ଦେଇଛନ୍ତି।
ଯଦି ସେ ଦେଇପାରୁନାହାନ୍ତି, ତାହେଲେ ତମର ଏ ଗୁଣମନ୍ତ ସ୍ୱାମୀ କହୁନ, ସେ କିଣିଦେବେ।
ବଡ ଭାଉଜଙ୍କୁ କେମିତି କଥାବାର୍ତ୍ତା କଲେ ସେଠି ଶିଖିନୁ?
ଆଉ ଶାଶୁ ଶ୍ୱଶୁରଙ୍କୁ କେମିତି କଥାବାର୍ତ୍ତା କରାଯାଏ, ସେଇଟା ବୋଧ ହୁଏ ଭାଉଜ ଶିଖି ନାହାନ୍ତି।
ମାନସ, କଥା କହିବାର ସୀମା ତୁ ଟପି ଯାଉଛୁ।
କାହା ସହିତ କେମିତି କଥାବାର୍ତ୍ତା କରାଯାଏ, ସେଇଟା ତମ ଅପେକ୍ଷା ମୁଁ ବେଶ ଭଲ ଭାବରେ ଶିଖିଛି ଭାଇ।
ପ୍ଲିଜ ଧନ, ରାଗନି। ଓହୋ ମାନସ, ତମେ ବୁଝୁନ କାହିଁକି କହିଲ? ତମ ଭାଇ ବ୍ଲକ ଚେୟାରମ୍ୟାନ ହେଇଗଲା ପରେ ଆମ ଘରର ସବୁ ଦୁଃଖ ଘୁଞ୍ଚିଯିବ।
ତମ ପରି ବୋହୂ ଆଉ ମୋ ଭାଇ ପରି ପୁଅ ଯୋଉ ଘରେ ଥିବେ ନା, ସେଇ ଘରର ଦୁଃଖ କେବେ ବି ଘୁଞ୍ଚିବନି, ବରଂ ବୁଢ଼ିଆଣୀ ଜାଲ ପରି ଏ ଘର ସାରା ସନ୍ଧି ହେଇଯିବ।
ତୋର ଏତେ ସାହସ, ଆରେ ତୁ ମୋ ଉପରେ ହାତ ଉଠେଇଲୁ? ମାରିବୁ ମତେ? ଆବେ ମାରିବୁ ମତେ? ଆବେ ମାରିବୁ ମତେ? ଆବେ
ଏ ମାନସ, ଏ ମାନସ, ମୋ କଥା ଟିକେ ଶୁଣରେ। ଏ ଘରଟାକୁ କୁରୁକ୍ଷେତ୍ର କରିଦିଅନି ରେ, କୁରୁକ୍ଷେତ୍ର କରିଦିଅ। ମୁଁ ତମକୁ ହାତ ଯୋଡୁଛି ରେ, ମୁଁ ତମ ଗୋଡ଼ ତଳେ ପଡୁଛି।
ଶୁଣ ତତେ ମୁଁ ମାସେ ସମୟ ଦେଲି, ଏଇ ମାସକ ଭିତରେ ସେ ଜମିଟା ବିକ୍ରି ହେଇଯିବା ଦରକାର, ଆଉ ତାହା ନହେଲେ
ତା ନହେଲେ କଣ କରିବୁ? କଣ କରିବୁ ତୁ? ମାରିବୁ, ମାରିବୁ ଆମକୁ।
ଦରକାର ପଡ଼ିଲେ ସେଇଆ କରିବେ। ଏ ମୀରା, ଆରେ ଆସ, ଏଠି ରହିଲେ ମୁଣ୍ଡଟା ଟେନସନ ହେଇଯିବ। ଆମେ ସିନେମା ଦେଖିଯିବା, ଆସ ଆସ।
ପ୍ଲିଜ ଧନ, ରାଗନି। ଶୁଣ, ଏ ଜମିଟା ଖୁବ ଶୀଘ୍ର ବିକ୍ରି ହେଇଯିବା ଦରକାର, ତା ନହେଲେ ଏ ଘରେ ମୁଁ ଠିଆ ପାଲା କରିବି, ଠିଆ ପାଲା।
ଏଇମାନେ ତାହେଲେ ଭଗବାନ, ଏଇମାନଙ୍କୁ ଜନ୍ମ ଦବା ପାଇଁ ବାପ ମା ମାନେ 12 ଓଷା 13 ବ୍ରତ କରିଥାଏ।
ଯୁଗ ବଦଳି ଯାଇଛି ମମତା, ଏ ଯୁଗ ବଦଳି ଯାଇଛି, ଆଉ ଏମିତି ଭାବେ ବଦଳି ଯାଇଛି ଯେ ଏଠି ଦଶରଥ ଅଛନ୍ତି, ମାତା କୈକେୟୀ ବି ଅଛନ୍ତି, ହେଲେ ପ୍ରଭୁ ରାମଚନ୍ଦ୍ର ଆଉ ନାହାନ୍ତି, ଆଉ ନାହାନ୍ତି। ହେ ମମତା, ଏଠି ଅନ୍ଧ ମୁନି ଅଛନ୍ତି, ଅନ୍ଧୁଣୀ ମା ଅଛନ୍ତି, ହେଲେ ଶ୍ରବଣ କୁମାର ପରି ପୁଅ ଆଉ ନାହାନ୍ତି। ଆରେ ମୋ କଥା ମାନି ସେ ଜମିକୁ ଭାଗ କରିଦିଅ, ଭାଗ କରିଦିଅ, ତା ନହେଲେ ନିହାତି ଏ ଘରେ ଅନର୍ଥ ସୃଷ୍ଟି ହବ, ନିହାତି ଏ ଘରେ।
ନାଇଁ ନାଇଁ, ସେଇଟା ମୋ ପୁଅ ଜଗନ ମାନ, ସେଇଟା ମୁଁ କାହାକୁ ଦାନ କରିପାରିବି, କେବେ ଦେଇପାରିବି?
ଆଉ କାହିଁକି ଜଗନ ଜଗନ ହଉଛ? ସେଦିନ ଜଗନକୁ ମିଛ କହି ଆସିବାର 8 ମାସ ପୁରି ନଥିବ, ମୋ ବାପା
ଆମେ ଯାଇଥିଲୁ ଆମ ଗାଁ ମଙ୍ଗଳପୁରକୁ ଜଗନକୁ ଫେରେଇ ଆଣିବା।
ସେତେବେଳକୁ ସବୁ ସରି ଯାଇଥିଲା ମମତା।
ଗାଁରେ ଯାଇ
ମରାଠୀ ମଉସା ହାର୍ଟ ଆଟାକ ରୋଗରେ ମରି ଯାଇଥିଲେ।
ଗାଁରେ ଯାଇ ପହଞ୍ଚୁ ତ ଗାଁ ଲୋକ କହିଲେ ଜଗନଟା ଘର ଛାଡ଼ି କୁଆଡ଼େ ଚାଲି ଯାଇଛି।
ମୋ ଜଗନଟା ଫେରି ଆସିବ, ସେଇଥିପାଇଁ ଆମ ଘର ଆଡ୍ରେସ, ଫୋନ ନମ୍ବର ମୁଁ ତମ କାନ୍ଥରେ ଲେଖି ଦେଇଥିଲି।
ନା ଜଗନ ଫେରିଲା, ନା ଫୋନ ଆସିଲା। ତାମାନେ ମୋ ଜଗନ
ହଜିଗଲା ସେ। ଆମ ଜଗନଟା ଏ ଦୁନିଆ ଭିଡ଼ ଭିତରେ ହଜିଗଲା ମମତା, ହଜିଗଲା ସେ।
ଲୁହ ତ ସାଜିଛି ଆଜି ବୈତରଣୀ, କେବେଠୁ ଯାଇଛି ଚିରି ପଣତ କାନି, କେବେଠୁ ଯାଇଛି ଚିରି ପଣତ କାନି, ପଥର ପଡ଼ିଛି ଲାଗି, ପଥର ପଡ଼ିଛି, ପାଦ ତ ଖସିଛି ଲାଗି, ପୃଥିବୀ ଖସିଛି। ରହିବାକୁ ହବ ଏବେ ଲୁହକୁ ଓଠରେ, ରହିବାକୁ ହବ ଏବେ ଲୁହକୁ ଓଠରେ। କାହାଣୀ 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 କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି।
ଚକ୍କା ଚକ୍କା ଦାଦା। ଆବେ ଶଳା, ସାମାନ୍ୟ ଡ୍ରାଇଭର ଏଇ ଜଗା ଦାଦାକୁ ନାଲି ଆଖି ଦେଖେଇବୁ? ମୁଁ ଚକ୍କା ଚକ୍କା ଦାଦା। ଆବେ ଯା ନା ଶୁଣିଲେ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ବସିଥିବା ଜଗନ୍ନାଥ ବି ଭୟରେ ଥରି ଉଠେ। ଆବେ ଯା ନା ଶୁଣିଲେ ଜଙ୍ଗଲର ମହାରାଜା ମହାବଳ ବାଘ ଭୟରେ ଲାଙ୍ଗୁଡ଼ ଜାକି ଲୁଚି ପଳେଇଯାଏ। ଏ ଶଳା, ସାମାନ୍ୟ ଡ୍ରାଇଭର ଏଇ ମୋ ସହିତ କଥାବାର୍ତ୍ତା କରିବୁ? ମାରିଦେବି ଶଳାକୁ।
ତୁ ମତେ ଛାଡ଼ିଦେ।
ଚୁପ୍! ଆବେ ଛାଡ଼ିଦେବି କେମିତି ବେ? ମାଲିକର ଆଦେଶ, ମୁଁ ଆଜି ତୋ ରକ୍ତରେ ହୋଲି ଖେଳିବି ବେ, ହୋଲି।
ମୋ ରକ୍ତରେ ହୋଲି ଖେଳିବୁ? ହେଲେ କାହିଁକି ଜଗା ଦାଦା?
କାହିଁକି ନା ତୁ ଶଳାଟା ଗୋଟେ ବେଇମାନ, ମୋ ମାଲିକ ସହିତ ବେଇମାନ କରିବୁ ହାରାମ। ବେ ଶଳା, ତୋ ଦୋଷଟା କେବଳ ମୋ ମାଲିକ ଆସିଲେ କହିବ ବେ ମାଲିକ।
କୋ ମାଲିକ କଥା କହୁଛୁ? କିଏ ତୋ ମାଲିକ?
ଓ!
ପେଶା ଥିଲା କ୍ଷୀର ବିକିବା ମୋ ବେଉସା ଥିଲା। ଭଗବାନ ସହିଲାନି, ଅଭିଶାପ ଦେଇଦେଲା। ମୁଁ ଶଳାଟା ରାତାରାତ ବିଧାୟକ ହେଇଗଲି। ସେତେବେଳେ ଗାଈ ଚରାଉଥିଲି, ଏବେ ମଣିଷ ଚରାଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ଖଣି ବିକୁଛି, ଜଙ୍ଗଲ ବିକୁଛି, ରାସ୍ତା ବିକୁଛି, ନଈ ବିକୁଛି, ଆଉ ରାଜ୍ୟ ବିକୁଛି, ଆଉ ରକ୍ତ ବି ବିକୁଛି। ଯା ଶଳା।
ହେଲେ ଆପଣ ମତେ ମାରିଦେବା ପାଇଁ କାହିଁକି ଚାହୁଁଛନ୍ତି ସାର୍? ମୋ ଦୋଷ କଣ?
ତ ଇଏ ହେବା ଦୋଷ ପଚାରୁଛ ଦୋଷ। ଏଇଟା ଗୋଟେ ଦୋଷ କରିଥିଲି ଯେ ସାରଙ୍କର ସଂସାର ଭାଙ୍ଗିଗଲା, ଆଉ ଜୀବନଠୁ ଅଧିକ ଭଲ ପାଉଥିବା ଭାଇର ଜୀବନ ଚାଲିଗଲା।
କହବେ, ତୋ ଭାଇ ସୁଇସାଇଡ କଲା କାହିଁକି?
ମହାତାବ ବାବୁ କାହିଁକି ସୁଇସାଇଡ କଲେ ମୁଁ ଜାଣିନି ସାର୍।
କିଏ ହବ ଦେବି ଗୋଟେ ସବୁ ଚୁଟକୁଣାଟେ, ଏକାଥରକେ ସବୁ ସତ କଥା ଗୁଡ଼ିକ ପିଚି ପିଚି ହେଇ ବାହାରି ପଡ଼ିବ।
ମୁଁ ସତ କହୁଛି ସାର୍, ମହାତାବ ବାବୁ କାହିଁକି ମଲେ, କେମିତି ମଲେ ମୁଁ ଜାଣିନି ସାର୍।
ତୁ ଶଳା ମୋ ଭାଇର ଡ୍ରାଇଭର ଥିଲୁ, ତୁ ସବୁ ଜାଣିଛୁ। ତୁ ସବୁ ଜାଣି ଶୁଣି କଥାଟା ଲୁଚେଇ ମୋ ଭାଇକୁ ମୋଠୁ ଛଡେଇ ନେଲୁ। କହବେ, ମୋ ଭାଇ ସୁଇସାଇଡ କଲା କାହିଁକି?
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି ଜାଣିନି।
ଆବେ ତୁ ଶଳା ସବୁ ଜାଣିଛୁ। ଆବେ ହେ ମହାନ୍ତି, ଏ ଶଳାଟା ସବୁ ଜାଣିଛି।
ସାରେ।
ଏଇଟା ଏମିତି ଭଲରେ ଭଲରେ ମାନିବେ।
ନାଇଁ ସାର୍, ଏ ଶଳାଟା ଜମାରୁ ଭଲ ଲୋକ ନୁହେଁ। ଜଗା ଜଗାରେ, ଏଇଟାକୁ ବାଡ଼େଇ ବାଡ଼େଇ ୟା ଚୋପା ଛଡ଼େଇ ଦେଲ।
ଜଗା,
ମାଲିକ,
ଥରେ ଗୋରୁ ପିଟା ବାଞ୍ଚନ, ଏଇଟାକୁ ଏମିତି ବାଡ଼, ଏଇଟା ଯେମିତି ସବୁ ସତ କଥା କହିବାକୁ ରାଜି ହେଇଯିବ।
କହବେ ହାରାମଜାଦା, ସାନ ବାବୁ ଆତ୍ମହତ୍ୟା କଲେ କାହିଁକି? ନହେଲେ ଶଳାର ହାଡ଼ ଗୋଡ଼ ଚୂନା କରିଦେବି। ଭଲରେ କହୁଛି ଶଳା, ମାନିଯା, ମାନିଯା ବେ। ମହାତାବ ଭଲ ପାଉଥିଲେ ମାଧବ ମହାପାତ୍ର ଝିଅ ମୋନାଲିସାକୁ। ଅନେକ ଥର ବିବାହ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସାର୍ ମୋନାଲିସା ଏ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା। ଆଉ ସେଦିନ ମହାଦେବ ବାବୁ ଜୋର ଜବରଦସ୍ତି କରିବାରୁ ମୋନାଲିସା ଏକ ବ୍ରହ୍ମ ଚାପୁଡ଼ା ମାରିଥିଲା ସାର୍। ଆଉ ତାପରେ
ଆଉ ତାପରେ ମୋ ସରଳିଆ ଭାଇଟା ସେ ଅପମାନ ସହି ନ ପାରି ଆତ୍ମହତ୍ୟା କରିଦେଲା। ଆରେ ମହାନ୍ତି, ସେ ମହାଦେବ ପାତ୍ର କିଏ, ତା ଘର କେଉଁଠି,
ସାରେ। ଆଜ୍ଞା, ପୁରୀ ନିର୍ବାଚନ ମଣ୍ଡଳୀ, ଘର ଶିଶୁପାଳଗଡ଼।
ଆଉ ତା ଝିଅ?
ଏ ନାଲି ଗୁଲୁ ଗୁଲୁ ଡଉଲ ଡାଉଲ ରସିକା କୁଡ଼ିଆ ଦେହ, ଥରେ ଚାହିଁଦେଲେ ଆଖି ଲାଗିଯାଏ ଅଙ୍ଗୁର ପରିକା ମୁହଁ କିଲୋ ହେଇଲୋ।
ଜଗା, ଯୋଉ ଝିଅଟା ପାଇଁ ମୋ ଭାଇ ମରିଛି ସେ ଝିଅଟା ମୋର ଦରକାର।
ମାଲିକ, ମିଳିଯିବ ମାଲିକ।
ମିଳିଯିବ ନୁହେଁ, ଖୁବ୍ ଶୀଘ୍ର ମିଳିବା ଦରକାର। ମୁଁ ତା ଫୁଲ ବଡିଟାକୁ ସ୍କାନିଂ କରି ଦେଖିବି, ତା ଭିତରେ ଏମିତି କଣ ଅଛି ଯେ ସେ ମୋ ଭାଇର ପ୍ରେମକୁ ଅସ୍ୱୀକାର କରି ତାକୁ ମରିବା ପାଇଁ ସେ ବାଧ୍ୟ କଲା। ଏବେ ଯା, ଆବେ ଯାବେ।
ଆସୁଛି ମାଲିକ, ଆସୁଛି ମୁଁ। ମତେ ଟିକେ ଯିବାକୁ ଦିଅନ୍ତୁ ସାର୍, ମତେ ଟିକେ ଯିବାକୁ ଦିଅନ୍ତୁ।
ଯିବ? ଆରେ କୁଆଡେ ଯିବ? ପୋଲିସ ଷ୍ଟେସନ ନା ଶେଷ ଦେଶ?
ମାଲିକ,
ମହାନ୍ତି, ଏ ଶଳାଟା ସବୁ ଜାଣିଥିଲା, ହେଲେ ମତେ କହିଲାନି।
ସାରେ। ଆଜ୍ଞା
ହାରାମଜାଦା ମୋ ଭାଇ ଯୋଉ ପାଇଁ ଝିଅଟା ପାଇଁ ମରିଛି, ଏ ଶଳାଟା ତାଠୁ ଅଧିକା ଦାୟୀ।
ଆଜ୍ଞା ଆଜ୍ଞା ଆଜ୍ଞା। ସାରେ।
ତାହେଲେ ୟା ଦଣ୍ଡ କଣ ହେବ?
ସାରେ, ଏ ଶଳାଟା ସମ୍ପୂର୍ଣ୍ଣ ଦାୟୀ। ୟା ଦଣ୍ଡ ସାରେ, ୟା ଦଣ୍ଡ ମୃତ୍ୟୁଦଣ୍ଡ।
ଦେ ମୋ ଗୋରୁ ପିଟା ବଞ୍ଚନ। ମୁଁ ଏଇଟାକୁ ଆଜି ପିଟି ପିଟି ମାରିଦେବି ହାରାମଜାଦା।
ନାଇଁ ସାର୍, ମତେ ଛାଡ଼ି ଦିଅନ୍ତୁ, ତା ନହେଲେ
ଆବେ ତା ନହେଲେ କଣ କରିବୁ ବେ?
ଦରକାର ପଡ଼ିଲେ ମୁଁ ପୋଲିସ ଷ୍ଟେସନ ଯିବି।
ବିଧାୟକ ଭଦ୍ରଲୋକ ଭଲ ଛୁଆ, ସେ ଅସଲ ଚେହେରାଟା ବୁଲି ଦେବି। ବିଧାୟକ ମୀନକେତନ ମହାକୁଡ଼, ମୁଁ ତତେ ଲଙ୍ଗଳା କରିଦେବି।
ଆଗରୁ ତୁ ପାରିବୁ
ଏଇ ନିଅନ୍ତୁ ସାର୍ ଆପଣଙ୍କ।
ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ ସବ୍ ଇନ୍ସପେକ୍ଟର। ଏଇଟା ଏଇଠୁ ଯଦି ବାହାରକୁ ଚାଲି ଯାଇଥିଲେ ମୋ ଭିତିରି କଥା ଗୁଡାକ ସବୁ ବାହାରକୁ ଚାଲି ଯାଆନ୍ତା।
ଆଜ୍ଞା ଆଜ୍ଞା, ଆଉ ଗପନ୍ତିନି, ଶୀଘ୍ର ଏ ସୁନ୍ଦର ମୁହଁଟାକୁ ମାରି ନିମ ସାବୁନରେ ହାତ ଧୋଇ ଦିଅନ୍ତୁ।
ନାଇଁ ସାର୍, ରହିଯାଆନ୍ତୁ। ଏ ଛୋଟିଆ କାମଟା ଆପଣ କାହିଁକି କରିବେ? ମୁଁ ପରା ଅଛି। ଆପଣ ଖାଲି ମତେ ଅର୍ଡର ଦିଅନ୍ତୁ। ଏ ଶଳାଟାକୁ ଆଜି ମୁଁ ଏଇଠି ଶେଷ କରିଦେବି।
ନାଇଁ ସବ୍ ଇନ୍ସପେକ୍ଟର, ନାଇଁ। ଏଇଟା ପାଇଁ ମୋ ଭାଇ ମରିଛି। ଏଇଟାକୁ ଏଇଠି ମୁଁ ପିଟି ପିଟି ମାରିଦେବି। ହରାମଜାଦା। ମହାନ୍ତି,
ଆଜ୍ଞା।
ମୁଁ କିଏ?
ମୀନକେତନ ମହାଙ୍କୁଡ଼।
ଜାତିରେ
ଗଉଡ଼।
ଖାଲି ଗଉଡ଼ ନୁହେଁ, ବିହାରୀ ଗଉଡ଼।
ତମେ କାହିଁକି ମୋ ପଛରେ ପଡୁଛ ମୁଁ ଜାଣିପାରୁନି।
ଆରେ ମା, ମୋ କଥା ଟିକେ ଶୁଣ।
କଣଟେ ଶୁଣାଅ।
ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି ରେ ମା।
ବାପା, ତମେ ଖାଲି ସବୁବେଳେ ମୋ ଭଲ ଦେଖୁଥିବ, ମୁଁ ଆଉ ତମ ଭଲ କେବେ ବି ଦେଖିବିନି। ବାପା, ତମେ କଣ ଭୁଲି ଯାଉଛ? ହଠାତ୍ ଅପା ବାହାରେ ଚାଲିଗଲା ପରେ ମୁଁ ଚାହିଁକି ବି ତମ ଦାୟିତ୍ୱ କିଛି ନେଇପାରୁନି। ଆଉ ତାପରେ ତମେ ପୁଣି କହୁଛ ମୋ ବାହାଘର କରିଦେବ। ମୋ ବାହାଘର କରିଦେଲେ ତମେ କେମିତି ନିଜେ ଚଳିବ? ତମ ଦାୟିତ୍ୱ କିଏ ନେବ?
ଏଇଟା ତୋର ମନର ଭାବ ପ୍ରବଣତା। ଆରେ ମା, ଝିଅ ଜନ୍ମ ତୋର ଶାଶୁ ଘରକୁ, ଆଉ ମୋ କଥା ବୁଝିବୁ ବୋଲି ମୁଁ କଣ ଜୀବନ ସାରା ତତେ ଘରେ ରଖିପାରିବି?
ବାପା, ମୁଁ କିନ୍ତୁ ଜୀବନ ସାରା ଆମରି ଘରେ ରହିବି।
ସମାଲୋଚନାରେ ଲୋକମାନେ ମତେ ପୋତି ପକାଇବେ। ଆଉ ତା ଛଡ଼ା ମୁଁ ଗୋଟେ ପାଚିଲା ତାଳ, କେତେବେଳେ ସମୟର ସମୟ ବଦଳିଯିବ, ସବୁ କିଛି ଓଲଟ ପାଲଟ ହୋଇଯିବ। ତାପରେ ତୁ ଯଦି ହଁ କହିବୁ, ମୁଁ ବରଘର ଲୋକଙ୍କୁ ଖବର ପଠେଇବି।
ଖବର ପଠାଇବା କିଛି ଦରକାର ନାହିଁ।
କିଏ
ବର ଘର ତରଫରୁ ମୁଁ ଖବର ନେଇ ଆସିଛି।
ତମେ?
ଚକା ଚକା ଚକା, ଯାହା ନା ଶୁଣିଲେ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ବି ଭୟରେ ଥରି ଉଠେ। ଆଉ ଯାହା ନାଁ ଶୁଣିଲେ ଜଙ୍ଗଲର ମହାରାଜା ମହାବଳ ବାଘ ଭୟରେ ଲାଙ୍ଗୁଡ଼ ଜାକି ଲୁଚି ପଳେଇ ଯା। ଆବେ, ତମେ ଜଗା ଦାଦାକୁ ତମେ ଦିଟା ଚିହ୍ନିନ?
ଏଇଠି ଆସିଛ କାହିଁକି?
କାହିଁକି ଆସିଛି? ଆଲୋ, ତତେ ଉଠେଇ ନେବା ପାଇଁ।
କଣ ମୋରି ସାମ୍ନାରେ ମୋ ଝିଅକୁ ଉଠେଇ ନେବାକୁ କହୁଛ?
ଆରେ ବୁଢା, ମୋ ସାହସ କେତେ ସେ ହିସାବ ମୁଁ ଦେବା ପାଇଁ ଆସିନି ବେ। ଆବେ ଶଳା,
ଭଲ ହାତ ଛାଡ଼, ତାହେଲେ ମୁଁ ବଡ଼ ପାଟି କରି ସମସ୍ତଙ୍କୁ ଡାକିବି।
ଆବେ ଡାକ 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 ଡାକ, ଚିତ୍କାର କରି ସମସ୍ତଙ୍କୁ ଡାକ। ଆବେ ସମସ୍ତେ ଶୁଣିବେ ବେ, ହେଲେ କେହି ଆସିବେନି। କାହିଁକି ନା ଏ ଜଗା ଦାଦା ସାମ୍ନାକୁ ଆସିବାକୁ ସମସ୍ତେ ଭୟ କରିବେ ବେ। ଶଳା, ଦେଖୁଛୁ ଏ ରାମପୁରୀ? ଏ ରାମପୁରରେ ସିଧା ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ସାଲେ, ଆବେ ଚାଲ।
ତମେ କହୁଛ ତମେ ମୋ ବାପାଙ୍କୁ ମାରିଦବ।
ତୁ ଯଦି ଭଲରେ ଭଲରେ ମୋ ସହିତ ଯିବୁ, ତାହେଲେ ତୋ ବୋପାଟାକୁ ମୁଁ ଛାଡ଼ିଦେବି। ଆଉ ଯଦି ନ ଯିବୁ, ଏ ଶଳାଟାକୁ ମୁଁ ଟୁକୁରା ଟୁକୁରା କରିଦେବି। ଏଇ, ଚାଲ।
ରୁହ। ଇଏ ଟିକିଏ ପୂର୍ବରୁ ତମେ ତମ ନାଁ ଜଗା କହୁଥିଲ ନା?
ହଁ ବେ, ମୁଁ ଜଗା।
ନା, ତମ ନାଁ ଜଗା ନୁହେଁ, ବରଂ ଜାରଜ ହବାର ଥିଲା।
ଏ ଶାଲେ, ମୁହଁରେ ଲଗାମ ଦେ।
କାହିଁକି ଲଗାମ ଦେବି? କଣ ପାଇଁ ଲଗାମ ଦେବି କହ? କଥାଟା କହିଲେ ବାଧି ଯାଉଛି। ଆରେ ଜଗା ତ ତାରି ନା ଯିଏ ଅସହାୟକୁ ସହାୟ ହୁଏ। ଜଗା ତ ତାରି ନା ଯିଏ ଜଗତକୁ ଉଦ୍ଧାର କରେ। ହେ ତମେ କଣ କରୁଛ? ଗୋଟେ ଝିଅକୁ ଉଠାଇ ନେଇ ମର୍ଦ୍ଦ ଭଳିଆ ଦେଖେଇବାକୁ ଚେଷ୍ଟା କରୁଛ। ତମକୁ ଦେଖି ସାରିଲା ପରେ ଏମିତି ଲାଗୁଛି ତମେ କୋଉ ମହିଳା ଇତିହାସର ନଷ୍ଟ ପୃଷ୍ଠା। ତମ ମା ଭୁଲ ତମ ନାଁ ଜଗା ଦେଇ ଦେଇଛି।
ଆବେ ଶାଲେ, ମୋ ମା ନାଁଟା ମୁହଁରେ ଧରିବୁ ତ ଶାଲିଟାର ଜିଭଟାକୁ।
ଧମକରେ। ଆରେ, ଯଦି ତୁ ପୁରୁଷ ତାହେଲେ ଦେଇପାରିବୁ ତମ ଗ୍ରାମର ପରିଚୟ, ଆଉ ଦେଇପାରିବୁ ତୋ ବାପା ମାର ପରିଚୟଟା।
ଦେଇପାରିବିନି ବାପା। ଇଏ ତା ବାପା ମାର କେବେ ପରିଚୟ ଦେଇପାରିବନି, କାହିଁକି ନା ଇଏ କର୍ମ କହିଦଉଛି ଏଇଟା ବାପା ମା ନଥିବା ଗୋଟେ ଜାରଜ।
କହିଲି ନା, କହିଲି ନା, ମୁହଁରେ ଲଗାମ ଦେ।
କାହିଁକି ଲଗାମ ଦେବି? କଣ ପାଇଁ ଲଗାମ ଦେବି କୁହ? କଣ ପାଇଁ ଲଗାମ ଦେବି ମୁଁ? ତମେ ଜାରଜ ନୁହଁ, ତମ ଜନ୍ମ ହଉଛି ନର୍କରୁ, ଯୋଉଥିପାଇଁ ତମର ସବୁ କର୍ମ ଗୁଡାକ ନର୍କ ହେଇଯାଉଛି।
ଏ ଶାଲି, ପାଟି ବନ୍ଦ କର, ତାହେଲେ ନରକର ସୃଷ୍ଟି ଜନ୍ମ ଜାତକ ନଷ୍ଟ ରୂପ ଶାଲିଟାକୁ ମୁଁ ଏଇଠି। ଏ ଶାଲି, ବାରମ୍ବାର ମୋ ମା ନାଁଟା ତୁଣ୍ଡରେ ଧରି ମୋ ମୁଣ୍ଡଟାକୁ ବିଗିଡ଼ା ନା କହୁଛି। ଭଲରେ କହୁଛି ଶାଲି, ମୋ ସହିତ।
ଚୁପଚାପ ସେଠି ଠିଆ ହ। ତୁ କଣ ଭାବୁଛୁ ତୋ ଧମକରେ ମୁଁ ଡରିଯିବି? ଏ ଶୁଣ, ମରିବାଟା ହଉଛି ଧ୍ରୁବ ସତ୍ୟ। ଆଉ ମରିବାଟା ଯଦି ଧ୍ରୁବ ସତ୍ୟ, ତାହେଲେ ମୋନାଲିସା ମରିଯିବ ପଛେ ତୋ ସହିତ ସେ କୁଆଡେ ବି ଯିବନି।
ମୋନାଲିସା!
ହଁ, ମୋନାଲିସା। ଏ ମୋନାଲିସା ଯେ କେତେଟା କଥା କହୁଛି ମନେ ରଖିବୁ, ଜଗା ମୋର ଜଗା ଦାଦା। ଶୁଣ, ନାରୀ ଜନନୀ ଭଗିନୀ ଜାୟାର ତିନି ରୂପ, ଆଉ ନାରୀର ତିନି ରୂପ ପରେ ତା ଚତୁର୍ଥ ରୂପ ହଉଛି କାଳୀ ରୂପ। ଶୁଣବେ, ନାରୀ ହଉଛି ସମ୍ମାନ ଅଧିକାରିଣୀ। ଆଜି ପର୍ଯ୍ୟନ୍ତ ନାରୀର ସମ୍ମାନକୁ ଅଣଚାରିଥିବା କୌଣସି ପୁରୁଷ ଏ ପୃଥିବୀ ପୃଷ୍ଠ ତିଷ୍ଠି ପାରିନାହାନ୍ତି। ମନେ ପକା, ମନେ ପକା ଭଲ ଭାବରେ, ସେଦିନ ସତୀ ସୀତାଙ୍କୁ ଅପହରଣ କରି ରାବଣ ମଲା, ଯୋଉଥିପାଇଁ ତା ଲଙ୍କା ପୁରା ଧ୍ୱଂସ ହେଇଗଲା। ଦ୍ରୌପଦୀକୁ ବିବସ୍ତ୍ର କରି ଦୁର୍ଯ୍ୟୋଧନ ମଲା, ଯୋଉଥିପାଇଁ କୌରବ କୁଳ ଧ୍ୱଂସ ହେଇଗଲା। ଠିକ ସେମିତି ନାରୀ ଗୋଟେ ପୁରୁଷକୁ ଜନ୍ମ ଦିଏ। ନାରୀ ସର୍ବଶକ୍ତିମୟୀ। ନାରୀକୁ ନଷ୍ଟ କରିବାର କୌଣସି ପୁରୁଷ ପାଖରେ ନାହିଁ।
ଆରେ ମା, ଗଧ ଆଗରେ ଭାଗବତ ପଢି କିଛି ଲାଭ ନାହିଁ ରେ ମା।
ତମେ ଠିକ କହିଛ ବାପା, ଆପରେ ଭାଗବତ ପଢିଲେ କିଛି ଲାଭ ହବନି। କାହିଁକି ଜାଣିଛ? କାହିଁକି ଏଟା ମଣିଷ ନୁହଁ, ବରଂ ରକ୍ତ ମାଂସରେ ଗଢା ହେଇଥିବା ଗୋଟେ ପଥର, ଯାହାର ଶୁଣିବାକୁ କାନ ଅଛି ନା ବୁଝିବାକୁ ହୃଦୟ ଅଛି। ମତେ ତ ଲାଗୁଛି ସବୁ ହଉଛି ଆଉ ମାର,
ଆଲୋ, ମୋ ମାର କିଛି ଦୋଷ ନାହିଁ ଲୋ।
ତୋ ମାର ସବୁ ଦୋଷ, ସବୁ ଦୋଷ ତୋ ମାର। ଗୋଟେ ପୁରୁଷ ସଫଳ ହେବା ପଛରେ ତା ମାର ହାତ ରହିବା ନିହାତି ଦରକାର। କାହିଁକି ନା ଛତ୍ରପତି ଶିବାଜୀକୁ ତାଙ୍କ ମା ବୀର କାହାଣୀ ଶୁଣେଇ ଶୁଣେଇ ତାଙ୍କୁ ବୀର କରିଥିଲେ। ହେଲେ ତୁ ତ ବୀର ନୁହଁ, ତୁ ଗୋଟେ ଗୁଣ୍ଡା ବଦମାସ। ତୋର ମତେ ଲାଗୁଛି ତୋର ଗୋଟେ ମା ନାହିଁ।
ନାଇଁ ବେ।
ଏ, ଗୋଟେ ପୁରୁଷ ସଫଳ ହେବା ପଛରେ ଗୋଟେ ଭଉଣୀ ହାତ ରହିବା ନିହାତି ଦରକାର। କାହିଁକିନା ଭଉଣୀ ତାକୁ ଶିଖାଇଥାଏ ସ୍ନେହ, ପ୍ରେମ, ଭଲ ପାଇବା। ଆଉ ତୋ ପାଖରେ ସେତକ ନାହିଁ ମାନେ ତୋର ଭଉଣୀ ବି ନାହିଁ।
ଅନାନି।
ଏ, ଗୋଟେ ପୁରୁଷ ସଫଳ ହେବା ପଛରେ ଗୋଟେ ଜାୟାର ହାତ ରହିବା ନିହାତି ଦରକାର। କାହିଁକିନା ଜାୟା ଶିଖାଇଥାଏ ଗୋଟେ ନାରୀକୁ ସମ୍ମାନ ଦେବାର ମହାମନ୍ତ୍ର। ଏ ତୁ କଣ କରୁଛୁ? ଗୋଟେ ନାରୀକୁ ଉଠାଇ ନେଇ ମର୍ଦ୍ଦ କରିବାକୁ ଚେଷ୍ଟା କରୁଛୁ। ମତେ ଲାଗୁଛି ତୋର ଜାୟା ହିଁ ନାହିଁ।
ନାଇଁ ବେ।
ଶୁଣ ଜଗା, ଗୋଟେ ନାରୀ ଗୋଟେ ମାନବକୁ ମହାମାନବ ବନେଇଥାଏ। ଆଉ ମୋ ପାଖରେ ସବୁ ଶୁଣି ସାରିବା ପରେ ଯଦି ତୋତେ ଉଠାଇ ନେବାକୁ ଚାହୁଁଛ,
ଆରେ ମା, ସେ ଲୋକଟାକୁ ଏମିତି କହିବା ଆଦୌ ଉଚିତ ନଥିଲା ରେ ମା। ସେ ଲୋକଟା ବିଷୟରେ ମୁଁ ଯେତିକି ଜାଣିଛି, ଯେତିକି ବୁଝିଛି, ସେ ଲୋକଟା ଗୋଟେ ମଣିଷ ନୁହେଁ, ସେଇଟା ଗୋଟେ ମଣିଷ ଖିଆ ମଣିଷ।
ନାଇଁ ବାପା, ସେ ମଣିଷ, ତାଠି ମଣିଷ ପଣିଆ ଅଛି। ତମେ କୁହ, ଯଦି ମଣିଷ ପଣିଆ ନଥାନ୍ତା, ସେ ମୋ ପାଖରେ ଏତେ କଥା ଶୁଣି ସାରିବା ପରେ ଏକା ପଳେଇ କଣ ଧାଇଁ ପଳେଇଥାନ୍ତା?
ଆରେ ମା, ମୋ ମନ କହୁଛି ତୋ ଅନୁମାନଟା ଏକଦମ ଭୁଲ।
ନାଇଁ ବାପା, ତମେ ଭୁଲି ଯାଉଛ ତମ ଝିଅ ହଉଛି ଗୋଟେ ସାଇକୋଲୋଜି ଷ୍ଟୁଡେଣ୍ଟ। ଆଉ ତମ ଝିଅର ଅନୁମାନ କେବେ ବି ଭୁଲ ହବନି।
ତା ଅନୁମାନ ଭୁଲ ହବନି କିଲୋ ମୋନା? ମୋନା,
ଆଚ୍ଛା।
ବାପ ଝିଅ ଦି ଜଣଙ୍କ ଭିତରେ ଗୋଟେ ହଟ୍ ଡିସ୍କସନ ଚାଲିଥିଲା। ଆଚ୍ଛା, କଣ ହେଇଛି କି?
ଆରେ ମା ମୀରା, ସେ ଜଗା ଗୁଣ୍ଡାଟା ନା ଆମ ମୀରାକୁ ଉଠେଇ ନେବାକୁ ଆସିଥିଲା।
ମୋ ଭଉଣୀକୁ ଉଠେଇ ନବ? କାଇଁ, ମୋ ଭଉଣୀ ତାର କଣ କଲା କି?
ସେ କଥାଟା ପଚାରିବାରୁ ସେ କିଛି କହିଲାନି।
ବାପା, ମତେ ଏମିତି କାହିଁକି ଲାଗୁଛି ଯେମିତି ଜଗାକୁ ଏଠି ପଠେଇବାର ହାତଟା ମତେ ଉଠେଇ ନେବାର ହାତ ପଛରେ ସେ ମୀନକେତନ ମହାକୁଡ଼ର ହାତ ଅଛି।
ମୀନକେତନ ମହାକୁଡ଼?
ହଁ ବାପା।
ମାନେ?
ମତେ ଏକତରଫା ପ୍ରେମ କରି ଆତ୍ମହତ୍ୟା କରିଥିବା ତାର ସେ ନନସେନ୍ସ ଭାଇଟା ପାଇଁ ସେ ମତେ ଦାୟୀ କରୁଛି। ଆଉ ସେଇଥିପାଇଁ ଆଉ ଜଗାକୁ ପଠେଇ ମତେ ଉଠେଇ ନେବାକୁ ବସିଥିଲା।
ତୁ କିନ୍ତୁ ବହୁତ ବଡ ଭୁଲ କରୁଛୁ ମୋନା।
ମାନେ?
ମୀନକେତନ ମହାକୁଡ଼ର ଭାଇର ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତୁ ମସ୍ତ ବଡ ଭୁଲ କରିଛୁ।
ବାପା।
ମୀରା, ତୁ ମୋ ଝିଅ ହୋଇ ଏମିତି କଥା କହିପାରୁଛୁ?
ଚୁପ୍ କର, ଚୁପ୍ କର ତମେ। ଆଚ୍ଛା, ତୁ ମତେ କହ, ତୋର ତ ଏବେ ଘରକୁ ଆସିବାର ନଥିଲା, ତୁ ତ ଏଇ କିଛି ଦିନ ତଳେ ଘରକୁ ଆସିଥିଲୁ, ତାହେଲେ ହଠାତ୍ ଘରକୁ କେମିତି ପଳେଇ ଆସିଲୁ?
ତା ମାନେ ତୁ କହୁଛୁ ମୁଁ ଆସିବିନି?
ସେ କଥା ମୁଁ କହୁନି।
ଆଉ କଣ କହୁଛୁ?
ତୁ ଯଦି ଆସିଥାନ୍ତୁ ମତେ ଟିକେ ଫୋନ କରିଥାନ୍ତୁ, ମୁଁ ତୋ ପାଇଁ ରୋଷେଇ କରିଥାନ୍ତି, ତାପରେ ତୁ ଆସିଥାନ୍ତୁ।
ନାଇଁ, ମାନେ କଥା କଣ କି, ତୋ ଭାଇ ଆଉ ମୁଁ ଆମେ ଦି ଜଣ ଫିଲ୍ମ ଦେଖିବା ପାଇଁ ଯାଇଥିଲୁ।
ଫିଲ୍ମ?
ହଁ।
ଆଚ୍ଛା, କୋଉ ଫିଲ୍ମ?
ଏଇ ମୋ ପୁଷ୍ପା। ତେଣୁ ମୁଁ ଭାବିଲି ଫିଲ୍ମ ଦେଖିବା ପାଇଁ ଯାଉଛି ଯେତେବେଳେ ତମ ମାନଙ୍କୁ ଟିକେ ଦେଖା କରି ଚାଲିଛି।
ନାଇଁ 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 ନାଇଁ, ଆକ୍ଚୁଆଲି କାରଣଟା ଠିକ ସେଇଆ ନୁହେଁ। ତମ ହାତ ରନ୍ଧା ଦେଶୀ କୁକୁଡ଼ା ଝୋଳ, ଓହ, ମୋର ଭାରି ଫେଭରାଇଟ। ମାଇଣ୍ଡ your ଶାଳୀ, ଗୋଟେ ଦେଶୀ କୁକୁଡ଼ା ଆଣ, ତାକୁ କରିଦିଅ ଝୋଳ ତିଅଣ। ମୁଁ ଆଜି ଏଠୁ ଖାଇବି, ତାପରେ ଏଠୁ ଯିବି।
କଣ ଅଟୋ ଭଡ଼ାଟା ଦେଲନି, ପଳେଇଲ ଯେ? ଆରେ ଭାଇ, ଶୀଘ୍ର ଦିଅ, ମୋ ସେପଟେ ଭଡ଼ା ଅଛି।
ନାଇଁ ମାନେ ନାଇଁ ମାନେ ଏ ମୀରା, ବାପାଙ୍କୁ 100 ଟଙ୍କା ଆଣ, ସେ ଅଟୋବାଲାକୁ ଦେବା, ସେ ଯିବ।
ଏଡ଼େ ସୁଲଥନ, ତମ ପାଖରେ 100 ଟଙ୍କା ନାହିଁ, ମୋ ବାପାଙ୍କୁ ମାଗିବି?
ଆରେ ଆରେ ମା ମୀରା, ଆରେ ମା ମୀରା, ନେ ନେ, ସେ ଅଟୋ ବାଲାକୁ ଭଡା ପଇସାଟା ଦେଇଦେବୁ।
ନଥିଲା କଣ, ତମର ପାର୍ଲରରେ ସବୁ ତ ସରିଗଲା।
ଜାଣିଯିବା, ବାପା ମତେ ଦେବେ। ବାପା ମତେ ବହୁତ ଭଲ ପାଆନ୍ତି ନା।
ଠିକ ଠିକ, ତମେ ଯାହା କହୁଛ ଏକଦମ ଠିକ। କେମିତି ଭଲ ପାଇବେନି କହିଲ? ତମେ ତାଙ୍କର ଏକମାତ୍ର ବିଶ୍ୱକେଶର ଜ୍ୱାଇଁ ନା, ସେଇଥିପାଇଁ।
ଏ ମୁନା, ବାପା, ମୁନା କଣ ମୋ ଗୁଣକୁ ଏମିତି ବାହୁନେଇ ଚାଲିଗଲା?
ସେଟା ତାର ଭୁଲ ନୁହଁ,
ଆଉ
ତା ପାଠର ଭୁଲ।
ମାନେ?
କାରଣ ସେ ସାଇକୋଲୋଜି ଷ୍ଟୁଡେଣ୍ଟ।
ମାନେ?
ମାନେଟା ବୁଝିଲା ପରି ଜ୍ଞାନ ତମ ପାଖରେ ନାହିଁ।
କାହାର କେତେ ଜ୍ଞାନ ଅଛି ସେଇଟା ସମୟ ଆସିଲେ ଜାଣିବ। ମାଇଣ୍ଡ your ଶ୍ୱଶୁରଜୀ, ମୁଁ ଖାଲି ବ୍ଲକ ଚେୟାରମ୍ୟାନଟା ହୋଇଯାଏ।
ଯା ହଉ, ଏତେ ଦିନ ପରେ ମୋ ଅଭିଳାଷ ପୂରଣ ହେଇଛି। ଆମ ମୀନାକ୍ଷୀ ଅପା, ଆମ ମୀନାକ୍ଷୀ ଅପା ମୋ ପାଇଁ ଏଇ ଘଷା ଯନ୍ତ୍ରଟା ଆଣିଛି। ଖାଲି ତ ଘଷି ଦେବି ଆଉ। ମଲା, ଏଇ ମୋବାଇଲ ପୁରା ଆମ ଭଳି ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କ ଜୀବନ। ଏଇ ମୋବାଇଲ ଥିଲା ବୋଲି ଆମ ଘର ଚାରୁ ଅପା ଫୋନ ଲଗାଉ ଲଗାଉ ଏମିତି ଜାଗାରେ ଲାଗିଗଲା ଯେ ଭଲ ଘର ଭଲ ବର ଦେଖି କେତେ ଖୁସିରେ ଅଛି। ହେ ଭଗବାନ, ମତେ କୂଳରେ ଲଗେଇ ଦିଅନ୍ତି। ହେ ନା ନା ନା, ମୁଁ ବହୁତ ଗପିଲାଣି, ଯାଉଛି କୋଉ ନମ୍ବରଟାକୁ ଲଗେଇବି ଆଉ ମନ ଇଚ୍ଛା ଗପିବି। ହଁ ହଁ, ଲଗାଇ। ଏ ରାମ, 9938, ତମେ ଯୋଉଠି ମୁଁ ସେଇଠି। 00 ମଝିରେ 11। ଓଏ ଓଏ, ସୁବିଧା ଦେଖି ମତେ କଲ୍ କର।
ସାନ ମା କଲେ ବି ହବନି, ଆଉ ସେ ଶଳା ଚୁଚୁନ୍ଦ୍ରା ମୁହାଁ ମୁଣା ମାନ୍ତି କଲେ ବି ହବନି। ଶଳା ଏଡ଼ିକି ଟିଏ ଯନ୍ତ୍ର ସବୁ ଯଦି କରିବ, ଇଏ କେତେ ସମ୍ଭାଳିବ? ଆରେ ଇଏ ତ ପୁରା ଅଲଗା ନୂଆ ନମ୍ବର, ଦେଖିବା କିଏ ସେ। ହ୍ୟାଲୋ।
ହ୍ୟାଲୋ।
ହେ ପ୍ରଭୁ ଈଶ୍ୱର, ପୁଣି ନାରୀ କଣ୍ଠେଶ୍ୱର, ହେ ପ୍ରଭୁ, ହେ ମଲା ଗଛରେ ଫୁଲ, ମତେ ଟିକେ ପାର କରିଦିଅ ପ୍ରଭୁ, ମତେ ଟିକେ ପାର କରିଦିଅ। ହ୍ୟାଲୋ।
ହ୍ୟାଲୋ।
ହଁ, ହଲୁଛି ହଲୁଛି।
ଆଚ୍ଛା, ଆପଣ କିଏ କହୁଛନ୍ତି?
ମୁଁ ଇଏ କହୁଛି, ମାନେ ଆପଣ ଯାହା ପାଖକୁ ଲଗେଇଛନ୍ତି ମୁଁ ସିଏ କହୁଛି।
ନାଇଁ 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 ନାଇଁ, ମୋର କହିବା କଥା ହେଲା ଆପଣଙ୍କ ନାଁ କଣ?
ଇଏ ଶଳା, ଇଏ କଣ ମୋ ନାଁ ପଚାରିଲାଣି? ଶଳା ଏଠି ସେଟିଂଟା ହେଇଯିବ ଏବେ। ଇଏ ହ୍ୟାଲୋ, ଶୁଣୁଛ ଶୁଣୁଛ?
କୁହ।
ଏ ଶୁଭୁଛି ତ?
ହଁ ବା, ଶୁଭୁଛି, ମୋର ପାଉଛି ବା ନେଟୱାର୍କ।
ଇଏ ମୋ ନାଁ ଏ ନାଇଁ ବେ ଶଳା, ମୁଁ ଯଦି ମୋ ନାଁ ମନୁଆ ଡ୍ରାଇଭର ବୋଲି କହିବି, ତାକୁ ଯଦି ଫୋନରେ ହନୁ ବୋଲି ଶୁଭିଲା, ଶଳା ମାଲଟା ଫିଟିଯିବ। ବଦଳେଇ ଦେଇ କହିଦେବି କୋ ଚିହ୍ନିଛି ନା ଜାଣିଛି। ହ୍ୟାଲୋ, ଏ ଶୁଭୁଛି ଶୁଭୁଛି?
ହଁ, ଶୁଭୁଛି ଶୁଭୁଛି, କୁହ ନା ପ୍ଲିଜ।
ହଁ ର, କାଇଁ ସେମିତି ଅଥୟ ହଉଛୁ? ମୋ ନାଁ ମିଥୁନ, ମାନେ ମିଥୁନ ଚକ୍ରବର୍ତ୍ତୀ, ଫୁଲ ବ୍ୟାଚଲର। ଶଳା ଘରେ କେହି ନାହାନ୍ତି।
ମୁଁ ବି ଏକା ଏକା।
ଏ ବା ଶଳା, ତମେ ଏକା ମୁଁ ବି ଏକା, ମାରିବା ଖାଲି ଚୌକା ଛକା।
ମାନେ?
ମାନେ ତମ ନାଁଟା କଣ?
ମୋ ନାଁ ହଉଛି, ମୋ ନାଁ ମା ହେ ନା ନା ନା, ମଲା, ମୁଁ ତାକୁ ମାତାଲି କହୁ କହୁ ଯଦି ତାକୁ ମାତାଲ ଶୁଭେଇଲେ ନା, ମାଲଟା ହାତରୁ ଖସିଯିବ। ନାଇଁ ନାଇଁ ନାଇଁ, ନାଁଟା ଟିକେ ଚେଞ୍ଜ କରିଦେବା। ହ୍ୟାଲୋ।
ହଁ ବେ ହଲୁଛି, ତୁ କହୁନୁ।
ହଁ, ମୋ ନାଁ ହଉଛି ମଲ୍ଲିକା ଶିରାବତୀ।
వాళ్ళమ్మ ఏం పేరే? నీ పేరు మీ నాయన చిండ్రా, మీ అబ్బాయి చిండ్రా, మీ మామి చిండ్రా?
क्या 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 ଓଡ଼ିଆ नहीं आता, ତେଲୁଗୁ ପେଲିବା କଥା। ଓ ଓ ଓ ଓ, ଏଇ ମୁଁ ବୁଝିପାରୁନି, ମତେ ଓଡ଼ିଆରେ ବୁଝେଇକି କହୁନ।
ଏ ଶଳା ବାହାରଠୁ ଡାକିଲେ ଏଇଟା ବଡ଼ ଅସୁବିଧା। ହଉ, ଓଡ଼ିଆରେ କହୁଛି। ଆରେ ମୁଁ କହିବା ଅର୍ଥ ହଉଛି, ଏ ନାଁଟା ତମକୁ ବାପା ଦେଇଥିଲେ ନା ତମ ବୋଉ ଦେଇଥିଲେ ନା ତମ ମାମୁଁ ଦେଇଥିଲେ?
ନାଇଁ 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 ନାଇଁ।
ଆଉ ଏଇଟା ଜନ୍ମ ହବା ପୂର୍ବରୁ ଦେଇଥିଲେ ନା ଜନ୍ମ ହବା ପରେ ଦେଇଥିଲେ?
ଓହୋ, ମୋ କଥା ଥରେ ଶୁଣ। ମୁଁ କଣ କହୁଥିଲି କି ଏଇଟା ନା ମୋର ଜନ୍ମ ହବା ପୂର୍ବରୁ ଦିଆଯାଇଥିଲା।
ଶୁଣୁଛି ଶୁଣୁଛି। ଭଲ ଭଲ।
ଆଚ୍ଛା ମିଥୁନ ଚକ୍ରବର୍ତ୍ତୀ, ମୁଁ କଣ କହୁଥିଲି କି ତମେ କଣ କର?
ହଁ, କହୁନ। ମୁଁ ଏବେ ଡ୍ରା ହି ଶଳା,
ହଁ,
ମୁଁ ଯଦି ଡ୍ରାଇଭର ଅଛି ବୋଲି କହିବି, ଶଳା ମାଲଟା ଫିଟିଯିବ। ବଦଳେଇ ଦେଇ କହିଦେବି ଆଉ କୋଉ ଚିହ୍ନିଛି ନା ଜାଣିଛି। ହ୍ୟାଲୋ, ଇଏ ଶୁଣୁଛ ଶୁଣୁଛ?
ହଁ ବା, ଶୁଭୁଛି ଶୁଭୁଛି, କୁହ।
ଏ ମୁଁ ଏବେ ଡାଇରେକ୍ଟର ଅଛି ମ, ଏ ମାର୍କେଟିଂ ଡାଇରେକ୍ଟର।
ମାର୍କେଟିଂ ଏ ମିଥୁନ
ଶଳା ମାସକୁ ପୁରା 30-40 ହଜାର ଦରମା ଆଉ।
30-40 ହଜାର ବଢିଆ ମାଲଟାକୁ ପଟେଇଥିବେ। ହ୍ୟାଲୋ ହ୍ୟାଲୋ, ମିଥୁନ ଚକ୍ରବର୍ତ୍ତୀ।
ହଲୁଛି ହଲୁଛି ବେ। ହଁ, କହୁନୁ।
ମୁଁ କଣ କହୁଥିଲି କି, ତମ ମାର୍କେଟରେ କଣ ମିଳେ?
କୁହ କୁହ। ଆମ ମାର୍କେଟରେ ଓନ୍ଲି ଲେଡିଜ ୱେର୍।
ମାନେ?
ମାନେ ଝିଅ ପିଲାଙ୍କ ଶଳା ଅନ୍ତଃ ବସ୍ତ୍ର।
ବଢିଆ ହେଲା ବଢିଆ ହେଲା, ମତେ ଆଉ ପଇସା ଖର୍ଚ୍ଚ କରି କିଣିବାକୁ ପଡିବନି।
ହ୍ୟାଲୋ, ଇଏ ଡାର୍ଲିଂ, କଣ ସାଇଲେଣ୍ଟ ହେଇଗଲ? କିଛି ଶୁଭୁନି।
ସାଇଲେଣ୍ଟ କଣ ହେବି? ଏ ମିଥୁନ ଚକ୍ରବର୍ତ୍ତୀ, ମୁଁ କଣ କହୁଥିଲି କି, ତମ ମାର୍କେଟରେ ଯୋଉଟା ମିଳୁନି ସେଇଟା ମୋର ନାହିଁ।
ହଁ। ହଁ। ହଁ ହିରେ ନାହିଁ କାହିଁ? ତମର ସେ ଜିନିଷ ଦିଟା କଣ କାଉ ନେଇଗଲା?
ହେ ନାଇଁ ମ, କାଉ ନାଇଁ, ଜିନିଷ ଜିନିଷ ଜାଗାରେ ଅଛି, ହେଲେ ମୋର ପୁରୁଣା ହେଲାନି ତ ଟିକେ ଚିରି ଯାଇଛି।
ଓ ବୁଝିଲ ଭାଇମାନେ, ମୁଁ ଶଳା ଆଉ କଣ ବୋଲି ଭାବି ଦେଇଥିଲି ଆଉ। ଆଚ୍ଛା, ଇଏ ଗୋଟେ କଥା, ଫାଟି ଚିରି ଯାଇଛି ବୋଲି ଗୋଟେ ଆଣିଦେବି ନା, ଗୋଟେ କଣ ପୁରା ପ୍ୟାକେଟ ନେଇ ଚାଲି ଆସିବି ଆଉ। ଇଏ ଗୋଟେ କଥା।
ଭଲ ଭଲ ଭଲ, ହଉ ଠିକ ଅଛି। ଏ
ଏ ରୋମ, କଣ ଠିକ ଅଛି? ଇଏ ତମ ସାଇଜଟା କହୁନ। ଇଏ 32 ନା 36 ନା 40 ନା 50 ବେ?
ହେ ବହୁ ପଡଲା, ତା ପଛଟା ତା ପଛଟା ତା ପଛଟା।
ମାନେ 50? ଇଏ ବୁଆ।
ହେ, କଣ 50? ଆମର ନାଉ ନା କଖାରୁଆ ମୋର ହେଇନି।
ହଁ।
ମୋର ହଉଛି ଛୋଟ, ମାନେ 32।
ଓ ଏ ଶଳାର ଛୋଟଟା ମାନେ 32। ହଉ ଚଳେଇଦବା, ଆସିଲା ବେଳେ ଗୋଟେ ପ୍ୟାକେଟ କିଣିଦେବି ହେଲା।
ଆଚ୍ଛା ମିଥୁନ ଚକ୍ରବର୍ତ୍ତୀ, ତମେ ସକାଳୁ ସକାଳୁ କଣ ଖାଅ?
ହଁ। ଇଏ ମୁଁ ସକାଳେ କଣ ଖାଏ? ଇଏ ତମେ ଷ୍ଟିକର ମରା ସେଓ ଦେଖିଛ?
ହଁ, ଦେଖିଛି।
ମୁଁ ଶଳା 32 ସାଇଜର ଷ୍ଟିକର ମରା ସେଓ ଦିଟା ଖାଏ। ଆଚ୍ଛା ଇଏ ମଲ୍ଲିକା, ଇଏ ତମେ କଣ ଖାଅ ମ?
କଣ? ମୁଁ ନା ସକାଳୁ ସକାଳୁ 42 ଇଞ୍ଚ ବନ୍ତଳ କଦଳୀ ଖାଏ।
What a combination! ଶଳା ଶଳା ମୋର 32 ଇଞ୍ଚିଆ ସେଓ ଦିଟାକୁ ତାର 42 ଇଞ୍ଚିଆ କଦଳୀ। ଇଏ ମାତାଲି, ଇଏ ମୋର ଗୋଟେ ଜରୁରୀ କଲ୍ ଆସିଲାଣି, ତମେ ଗୋଟେ ମିନିଟ୍ ହୋଲ୍ଡରେ ଥାଅ, ମୁଁ ଶଳା କଥା ହେଇ ତମକୁ ଫୋନ କରୁଛି ହେଲା।
ହଁ। ହଉ ଠିକ ଅଛି।
ହ୍ୟାଲୋ ବାବୁ, ଆଜ୍ଞା ବାବୁ, ପହଞ୍ଚିଲେଣି ବାବୁ? ଆଜ୍ଞା ଆଜ୍ଞା, ହଁ ଏଇ ତ ପହଞ୍ଚିଲେ ଆଉ। ଆଜ୍ଞା ବାବୁ, ରଖିଲି ବାବୁ, ହଉ ରହିଲି। ଏବେ ଅଛି ନା କାଟିଦେଲା? ଏବେ ଅଛି ବେ, ଅଛି। ଇଏ ହ୍ୟାଲୋ ମାତାଲି, ଅଛୁ ନା କଟି ଗଲୁଣି ବି?
ମାତାଲି ନମ, ମଲ୍ଲିକା ଶେରାବତୀ।
ଏ ସରିବେ, ମୋର ତ ଟିକେ ଏପଟ ସେପଟ ହେଇଯାଉଛି, ତୁ ତ ଜାଣିଛୁ। ଏ ମାତାଲି, ମୋ ଏ ସରି ମଲ୍ଲିକା, ମୋର ଗୋଟେ ଜରୁରୀ କାମରେ ମାର୍କେଟ ଯିବାକୁ ପଡ଼ିବ ଏବେ। ତୁ ଜମା ଟେନସନ ନେନି, ମୁଁ ଅଧଘଣ୍ଟା ପରେ ପରେ କଲ୍ ବ୍ୟାକ୍ କରୁଛି ହେଲା।
ହ୍ୟାଲୋ।
ହଁ, ହଲୁଛି ବେ।
ମଲା, କେତେ ବଜେ ଆଉ ଲାଇନରେ ରହିବି? କେତେ କାହା ସହିତ କଣ ଗପୁଛ ମ?
ଇଏ ମଲ୍ଲିକା, ଗୋଟେ ଦଉନ।
ଆ ଦେବି? ମୋର କଣ ଦେବେ ତମକୁ?
ହଁ, ଦିଅ। ହେ ଶଳା, ଅଧଘଣ୍ଟା ହେଲା କଥା ହେଇ ହେଇ ମୋର ରଡ଼ ତତେଇ ସାରିଲୁଣି, କଣ ଦେବି ବୋଲି କହୁଛୁ ବେ? ଏ ଗୋଟେ ଏଟେ ଛାଡ଼।
ନାଇଁ ନାଇଁ, ମତେ ଭାରି ଜୋରେ ଲାଜ ଲାଗୁଛି।
ଶଳା ଜନ୍ଦା ପିମ୍ପୁଡ଼ି ଲାଜ କରୁନାହାନ୍ତି, ତୁ କଣ ଲାଜ କରୁଛୁ? ଆଲୋ ଦଉନୁ। ଆରେ ତୁ କୋଉଠି ମୁଁ କୋଉଠି, ଚିହ୍ନା ନାହିଁ ଜଣା ନାହିଁ, ଲାଜ କଣ? ଦେଇଦେ। କୋଉ ଶଳା ଦେଖୁଛି ନା ଜାଣୁଛି, ଦେଇଦେ।
ତାହେଲେ ଦେବି?
ଦଉନୁ।
ଦେବି?
ଆବେ ତତେଇ ସାରିଲୁଣୁ, ଦଉନୁ କାହିଁକି?
ଦଉଛି ଦଉଛି ଦଉଛି।
ଶଳା ମୋର ଜିଓ ସିମ୍ଟା ସେପଟେ ଆମ ଗାଁରେ ଟାୱାର ଟିକେ ସର୍ଟ, ମୋ ଖାଡ଼ି ଜମା ଉଠୁନି, ଭଲସେ ଟିକେ ଦେବେ।
ହଁ, କଣ ହେଲା? ଝାଡ଼ା ମଧ୍ୟରେ ଟାୱାର ପାଉନି, ଖାଡ଼ି ଉଠୁନି। ରହରେ ଝାଡ଼ା ବାତ୍ୟାର, ତୋର ଏମିତି ଉଠେଇବି ସେମିତି ଠିଆ ହେଇକି ଥିବ।
ଭଲ।
ଆଉ ଦଉଛି ଦଉଛି ଦଉଛି।
ହଁ, ଦିଅ ଦିଅ ଦିଅ। ଇବେ ଆଇଲେ ବେ, ଆଇଲେ। ଇ ଶଳା ମୋବାଇଲଟା ଚୋବେଇ ଖାଇଦେଇବେ ନା। ଆଉ ଦେ ନାଲ ମାତାଲି, ଆଉ ଦେଲେ ମୋର ପୁରା ଝୋଳ ବହିଯିବ।
ତାହେଲେ ଠିକ ଅଛି, ମୁଁ ରଖୁଛି।
ଏ ର ର ର ର ର, ଏ ମାତାଲି, I love you. ରଖୁଛି ହେଲା।
I love you too.
ଯିବା ମାର୍କେଟକୁ ଯାଇ ଆଗେ ତା ପାଇଁ ଦି ଚାରି ହଳ, ନାଇଁ ନାଇଁ, ପ୍ରଥମେ ପ୍ୟାକେଟଟେ କିଣିବି, ତାପରେ ଯୋଉ କଥା, ଝିଅ ପିଲା କଥା ନା, ଯାଉଛି।
ମିଥୁନକୁ ବାହାଇ ପୁରା ସେଟଲ ହେଇଯିବି। ଏ ମା, ମୋ ମିଥୁନ ଥରେ ଆସିଯାଉ ନା, ମୋ ମିଥୁନକୁ ମୋର ନା ଖାଲି ତା ଘଷି ଦେବି।
ଇଲା ଘଷି ଦେବୁ କଣ? ଘଷି ଦେବୁ?
ମିଛ ଅଛି।
ହ୍ୟାଲୋ, ଏମିତି ରାଗିକି କାହିଁକି କହୁଛୁ କହିଲୁ? କଣ କରିବି କହ? ତୋ ପାଇଁ ବୋଲି ଶାଶୁରୁ ତିତିଗଣ୍ଡି ଚୁଡ଼ୁପୁରୁ ଖୋଜି ଖୋଜି ବରପାତ୍ର ନୟନ୍ତ ହେଇଗଲେଣି, ହେଲେ କୋଉଠି ବି ମିଳିଲାନି।
ଥାଉ, ବରପାତ୍ର ଯୋଗାଡ଼ କରିବା ଜମା ଦରକାର ନାହିଁ। ମଲା, ମତେ ବାହାଘର କରେ ବୋଲି ଏମଏଲଏ ଘରେ ଆଣିକି ଚାକରାଣୀ କଲ, ଏବେ କହୁଛ କଣ ବରପାତ୍ର ମିଳୁନି। ହେଇଟି ମୋ ପାଇଁ ବରପାତ୍ର ଠିକ କରିବନି, ମୋ ପାଇଁ କି ମୁଁ ନିଜେ ଠିକ କରିସାରିଛି।
ତୋ ପାଇଁ ତୁ ଠିକ କରିସାରିଛୁ?
ହଁ, ରାଜକୁମାର ଭଳି ଚେହେରା, ମାର୍କେଟିଂ ଲାଇନରେ ଡାଇରେକ୍ଟର ଅଛନ୍ତି, ଆଉ 30-40 ହଜାର ଦରମା ପାଉଛନ୍ତି।
ମାନେ? ଆଚ୍ଛା, ଏମିତିକା କ୍ୟାଣ୍ଡିଡେଟ୍ ଖୋଜି ସାରିଲେଣୁ ନାଇଁ?
ହଁ। ହଁ।
ଏଇ ଦେଖେ, ମତେ ଦେଖେ।
ଆ କାହିଁକି ବା?
ତା ପଛରେ ପଡେ ନା। ହଁ, ସେ ଶଳା ନଙ୍ଗୁରାଟା ପରା। ହଁ।
କଣ ହେଲା? କାହା କଥା କହୁଛ ମ? ମୁଁ କିଛି ବୁଝିପାରୁନି।
ସେ ମନୁଆ।
ଓହୋ, ମନୁ ଭାଇ କଥା। ସିଏ ମାନେ ତା କଥା କାଇଁ ପାରୁଛି, ସେଇଟା ତ ଶୁଧୁ ଛତରାଟା।
ଏ ଶଳା।
ବୁଢା, ଏ ଶଳାର ବୟସ ହେଲାଣି, କୋଉଠି କଣ କହିବାର ଜାଣିପାରୁନି, ଆପଣ ଟିକେ କ୍ଷମା କରିବେ। ତୁ ଶଳା ଖୁସିରେ ରଖିବୁ ଆକୁ। ନାଇଁ ନାଇଁ, ତୁ ଆକୁ ଖୁସିରେ ରଖିବୁ। ହରେ, ତୋର ଆଉ କଣ ତେଲ ଅଛି ନା ପାୱାର ଅଛି?
ତୁ ଯାଅ।
ମାତାଲି।
କଣ ହେଲା?
ଏ ନୁଙ୍ଗୁରା ବୁଢା କଥାରେ ଜମା ପଡିବୁ ନହେଲେ ଶଳା ଜୀବନ ସାରା କାନ୍ଦିବୁ।
କାଇଁ, ତୁ କଣ ମତେ ଓଲି ଭାବିଲୁ କୁ? ହେଇଟି ମୋର କଣ କାମ ଧନ୍ଦା କିଛି ନାହିଁ, ମୁଁ ଏଇ ବୁଢାଟାକୁ ଭାବି? କାଇଁ, ମତେ କଣ ବରପାତ୍ର ଅଭାବ କି?
ହ୍ୟାଲୋ, ଏତେ ତୋର ଭାव ବଢିଗଲା ଶଳା, ମତେ ନା ପସନ୍ଦ କରୁଛୁ? ମୁଁ ଦେଖିବି, ଦେଖିବି ଲୋ, ତୁ କୋଉଠି କେମିତି କାହାକୁ ବାହା ହେବୁ ମୁଁ ଦେଖିବି।
Uno, uno, uno.
ଇରେ ଶଳା ମନୁଆ, ସେଇଟା କଣ ବେ?
କୋଉଟା କୋଉଟା ବେ?
ହେ, ସେଇଟା ବେ, ସେଇଟା।
କଣ ଏଇଟା?
ଆବେ, ହାତରେ ଧରି ସେଇଟା କଣ ବେ? ହେଇ ଏଇ।
Cuatro, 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 cuatro.
ଏ ମନୁଆ। ହେ ମନୁଆ, ସେଇଟା କଣ ବେ?
କୋଉଟା କୋଉଟା ବେ?
ହେ, ସେଇଟା ବେ, ସେଇଟା।
କଣ ଏଇଟା?
ମୁଁ ଜାଣିଛି ବେ, ତୋର ସେଇଟା ଅଛି, ସେଇଟା ବେ।
ଓ ଏଇଟା, ଏଇଟା ବା ପଲିଥିନ।
କିରେ ଶଳା, ଏ ମନୁଆ, ମୁଁ ତ ଭିଣେଇ, ତୁ ମୋ ଶଳା। ଶଳା କଣ ଧରିଛୁ କହ, ନହେଲେ ଅନେଇଲୁ ଅସନ୍ତା କିଳା।
ଏ ଶଳା କହୁଛି ମତେ ଧରେଇବ କିଳା। ଅନେଇଲୁ ବୁଢା, ଶଳାକୁ ପାଟିରେ ପୁରେଇ ଏମିତି ଚୋବେଇ ଦେବି ଯେ ଆଉ ଲଗେଇ ପାରିବୁନୁ ନୀଳା।
କିରେ ଶଳା, ତୋ ଚାକିରି ଖାଇଯିବି ବେ।
ନାଇଁ ନାଇଁ ଶଳା, ଚାକିରି ଖାଇଯିବା କଥା ଜମା କହୁନୁ।
ଖାଇଯିବି।
ଇଏ ମୋ ଚାକିରି ଚାଲିଗଲେ ମୁଁ ଖାଲି କାନ୍ଦିବି ଆଖି ଲୁଚେଇ। ହେଇ, ଏଥିରେ ମୁଁ ଯୋଉ ଜିନିଷ ଧରିଛି ନା,
କଣଟା ଅଛି ବେ?
ଏଥିରେ ଯୋଉ ଜିନିଷଟା ଧରିଛି, ତୁ ଶଳା ଦେଖିଲେ ପୁରା ବେହୋସ ପଡିଯିବୁ ବେ।
ଉଠ ବେ ଶଳା, କହିଲା କଣ ନା ହୋସ ଉଡ଼ିଯିବ। ଏ ଦେଖା ବେ।
ଦେଖିବୁ ତ? ଦେଖିବୁ ତ?
ଦେଖା ବେ।
Black cobra. ନା, ଦେଖିବୁ ହେଲେ ହାତ ଜମା ମାରିବୁନୁ। ଦେଖିବୁ ତ? ହଉ ଦେଖ।
ଇଏ କଣ ବେ ଶଳା, ଝିଅମାନଙ୍କର ଅନ୍ତବସ୍ତ୍ର ଧରି ବୁଲୁଛୁ? ଏଗୁଡାକ ତୁ କଣ କରିବୁ ବେ?
ଏଗୁଡାକ ଶଳା ତୁ ପିନ୍ଧିବୁ ଆଉ।
କିରେ ଶଳା, ମୁଁ ପିନ୍ଧିବି? ଏଗୁଡାକ ମୋର କଣ ହବ?
ଆବେ, ତୁ କଣ ଆଉ ପୁରୁଷ ହେଇ ଅଛୁ? ଶଳା ଆ ତା ଘରେ ଗୁପ୍ତ ଚକ୍ର ଚଲେଇ ଚଲେଇ ତୋ ବୁଦ୍ଧିଟା ନାରୀ ଆଡ଼କୁ ଯାଉଛି, ତେଣୁ ଶଳା ଏଗୁଡ଼ାକ ସବୁ ତୁ ପିନ୍ଧିବୁ।
କିରେ ଶଳା!
ଏ ମନୁ ଭାଇ, ମୁଁ କଣ କହୁଥିଲି କି ଏଗୁଡାକ ତ ମତେ ଦେଇଦେ, ଏଗୁଡା ପୁରା ମୋର ଦରକାର ଅଛି।
ହଁ,
ଦେ ଦେ।
ହଁ ହଁ ହଁ, ସେଗୁଡାକ ମାତାଲି ଦେ। ତୁ କଣ କରିବୁ ବେ ଶଳା? ତାକୁ ଦେ, ତାର ଦରକାର ଅଛି ପରା।
ଇଏ
ମତେ ଦଉନୁ।
ହେ ଏସବୁ ମୁଁ ଆଉ କାହା ପାଇଁ ଆଣିଛି। ହଉ, ତୁ ଯଦି କହୁଛୁ ମାତାଲି ନେ, ହେଲେ ଅଧଘଣ୍ଟେ ପରେ ଦେଇଦେବୁ। ଆଉ
ଏ ଦେ ମ।
କିରେ ଶଳା, ଏଗୁଡାକ କଣ ଭଡ଼ା ବୁଲଉଛୁ ନା କଣ ବେ?
ନାଇଁ ନାଇଁ, ଏସବୁ ମୁଁ ଆଉ କାହା ପାଇଁ ଆଣିଛି।
କଣ ପାଇଁ ଆଣିଥିଲୁ ବେ?
ମୁଁ ପୁରା ସେଟିଂ କରୁଛି, ସେଟିଂ।
ସେଟିଂ? ଏ କୋଉଠି ସେଟିଂ କରୁଛୁ ବେ?
ସେଇଠି ସେଇଠି ତୋ ଶଳା ଭାଉଜକୁ।
ଏ କୋଉଠି କବେ କବେ ମୋ ମନୁ। ଏ ଶଳା ଭାଉଜ କୋଉଠି ଅଛି ବେ?
ସେଇଟା ଏଇଠି ଅଛି। ଶଳା ତତେ ମୁଁ କାହିଁକି କହିବି?
ଏ କବେ ମୋ ମନୁ।
ନାଇଁ ବେ, କହିବିନି ବେ। ନାଇଁ ବେ, କହିବି ତ?
ହଁ, ମୋ ମନୁ କବେ।
ଆରେ ତତେ ମୁଁ ଯଦି କହିଦେବି, ତୁ ଶଳା ସେଠି ଚାଲିଯିବୁ, ମୋ ଦାନା ପାଣି ଚାଲିଯିବ। ମୁଁ ତତେ ଶଳା ଜମା କହିବିନି। ନାଇଁ ବେ।
ଆରେ କବେ।
ଏ ମଉସା, ମତେ ଲାଗୁଛି ତମ ପୁତୁରାର ନା ପକ୍କା ନୁପୁର।
ହଁ,
ତତେ ଆଜି ମାରୁ ମାରୁ ମାରିଦେବି। ଆରେ ମୋରି ଖାଇ ମୋ ସହିତ ବେଇମାନି।
ନାଇଁ ନାଇଁ ମାଲିକ, ମୁଁ ବେଇମାନ ନୁହଁ ମାଲିକ।
ଆବେ ବେଇମାନ ନୁହେଁ ଆଉ କଣ ଭଲ କିରେ? ଖାଉଛୁ, ପିଉଛୁ, ଅଏସ କରୁଛୁ, ସାର୍ ତତେ କୌଣସି ଅଭାବ କରୁଛନ୍ତି ଯେ ଏ ସାମାନ୍ୟ କାମଟା କରିପାରିଲୁନୁ?
ମୋ ମୀନକେତନ ମହାଙ୍କୁଡ଼ ଜାତିରେ ଗୌଡ଼, ଖାଲି ଗୌଡ଼ ନୁହେଁ ବେ, ବିହାରୀ ଗୌଡ଼। ଏ ଅଞ୍ଚଳର ହର୍ତ୍ତା କର୍ତ୍ତା ଦୈବ ବିଧାନ। ହେଲେ ତୁ ମୋ ବିଧାନଟାକୁ ଭୁଲ କରିଦେଲୁ, ଯୋଉଥିପାଇଁ ଏ ଲୋକମାନେ ମତେ ଡରିବା କମେଇଦେଲେ।
ସାରେ, ଯୋଉଟା ଆପଣଙ୍କ ରାଜନୀତି ପାଇଁ କାଳ ହେଲା, ସବୁ ୟାରି ପାଇଁ ସାରେ, ୟାରି ପାଇଁ।
ଅବେ କହବେ, କଣ ପାଇଁ ସେ ଝିଅଟାକୁ ଉଠେଇ ଆଣିପାରିଲୁନି?
ସତ କଥା କହିବାକୁ ଗଲେ ଏ କାମଟା କରିବା ପାଇଁ ମୁଁ ଡରିଗଲି ମାଲିକ।
କିରେ, ଡରିଗଲୁ? ଆରେ ମୁଁ ତ ଜାଣିବାରେ ସେ ଝିଅଟା ଏତେ ମୋଟା କି ରୋଟା ନାହିଁ ଯେ ତତେ ଉଠାଇ ଆଣିବା ପାଇଁ କଷ୍ଟ ହେଲା, ଯାହା ଫଳରେ ତୁ ଟା ଡରିକି ଚାଲି ଆସିଲୁ।
ଆଉ ସେ ମାଧବ ମହାପାତ୍ର ଝିଅ ମୋନାଲିସା ଏତେ ଜୋର ଜାରିଆ ନୁହେଁ।
ସେ ମାଧବ ମହାପାତ୍ର ଝିଅ ମୋନାଲିସା ସାଧାରଣ ଝିଅ ନୁହଁ ମାଲିକ, ବିଜୁଳି କନ୍ୟା।
ଆବେ
ଯୋଉ ବିଜୁଳି କନ୍ୟା ଦିନେ କଂସର ମୃତ୍ୟୁର ରହସ୍ୟ ହେଇଥିଲା ମାଲିକ।
କଣ ମତେ ପ୍ରବଚନ ଶୁଣଉଛୁ? ଦେଖିବ, ଗୋଟାଏ ଘଣ୍ଟାକ ଭିତରେ ତୋର ସେ ବିଜୁଳି କନ୍ୟାକୁ ଉଠେଇ ଆଣିକି ହାଜର କରିଦେବି।
ନାଇଁ ମାଲିକ, ପାରିବେନି, ହାରିଯିବେ। ସେ ଯେତେ ବଡ଼ ବୀର ହଉନା କାହିଁକି, ନାରୀକୁ ଯିଏ ଅସମ୍ମାନ କରିଛି ତାର ପତନ ଘଟିଛି। ସତୀ ସୀତାକୁ ଅସମ୍ମାନ କଲା ଲଙ୍କାର ରାଜା ରାବଣ। କଣ ହେଲା ମାଲିକ? କଣ ହେଲା ବେ ଶଳା ମୂଳା ମହାନ୍ତି? ଲଙ୍କା ପୋଡ଼ି ଜଳି ପୋଡ଼ି ପାଉଁଶ ହେଇଗଲା।
ଆଜ୍ଞା, ଏଇଟା ଭୂତ ଲାଗିଛି ନା କଣ? ଇଏ ହେ ହା କରିବା ପରିବର୍ତ୍ତେ କଣ ଶାସ୍ତ୍ର ପୁରାଣ ଶୁଣେଇଲାଣି?
ଏଇଟାକୁ ଭୂତ ଲାଗିନି ମହାନ୍ତେ, ଏଇଟାକୁ ଡାହାଣୀ ଲାଗିଛି। ସେ ଡାହାଣୀଟା ହଉଛି ମାଧବ ମହାପାତ୍ର ଝିଅ ମୋନା।
ନାଇଁ ମାଲିକ, ନାରୀକୁ ଅଲକ୍ଷଣୀ ଡାହାଣୀ ବୋଲି କୁହନ୍ତିନି ମାଲିକ। ନାରୀ ମହାନ, ନାରୀ ଏ ଜଗତକୁ ସୃଷ୍ଟି କରିଛି, ନାରୀ ଏ ମଣିଷ ଜୀବନକୁ ଜନ୍ମ ଦେଇଛି। ନାରୀକୁ ଯିଏ ସମ୍ମାନ ଦେଇଛି ତା ପାଇଁ ଖୁସିର ଜୁଆର ମାଡ଼ି ଆସିଛି ମାଲିକ। କୁରୁସଭାରେ ଦ୍ରୌପଦୀକୁ ବସ୍ତ୍ର ହରଣ କଲା ସେ ଦୁର୍ଯ୍ୟୋଧନ। କଣ ହେଲା ମାଲିକ? କଣ ହେଲା ବେ ଶଳା ମୂଳା ମହାନ୍ତି? ମହାଭାରତ ଯୁଦ୍ଧ, ରକ୍ତର ନଦୀ ବହିଗଲା, ଶେଷରେ ଦୁର୍ଯ୍ୟୋଧନ ମଲା।
ତା ମାନେ ତୁ ଆଉ ସାରଙ୍କ କଥା ଶୁଣିବୁନି?
ଶୁଣିବେନି ବେ,
କିନ୍ତୁ ମୁଁ ତାଠାରୁ ପ୍ରତିଶୋଧ ନ ନେଇ ଚୁପ୍ ହୋଇ ବସିପାରିବି।
ସେ ଭୁଲ କରନ୍ତିନି ମାଲିକ, ମଙ୍ଗଳ ହବ, ଫେରି ଆସିବ ତମ।
ଚୁପ୍ କାଇଁ? ଆବେ ତୁ ମତେ ଉପଦେଶ ଦଉଛୁ? ଗୋଟେ ମାମୁଲି ଗୁଣ୍ଡା କଥାରେ ଏ ମୀନକେତନ ମାଙ୍କର ବାଟ ଚାଲିବ।
ଯିବ ସିଏ? ହାଁ, ଟଙ୍କା ଫୋପାଡ଼ିଲେ କ'ଣ କାମ କରିବା ପାଇଁ ଲୋକଙ୍କର ଅଭାବ ହବ? ଆରେ ଜଗା, ଆଉ ଠିଆ ହେଲୁ କାହିଁକି ବେ? ଯା, ଚାଲି ଯାବେ। ଆଉ ଘଣ୍ଟା ପରେ ବୁଝିବୁ ପୁଅ, କଣ ଖାଇବୁ, କଣ ପିନ୍ଧିବୁ।
ଏସବୁ ପାଇଁ ତମ ଉପଦେଶ ଦେବା ଦରକାର ନାହିଁ ବେ ଶଳା। ଆଜି ମୁଁ ଅନୁଭବ କରିପାରୁଛି, ଭଲ ମଣିଷରୁ ଯଦି ଖରାପ ମଣିଷ ହେଇଥାଇପାରେ, ତାର କାରଣ ହଉଛି ଗୋଟାଏ, ମଦ ଆଉ ମାଂସ। ତେଣୁ ମୁଁ ଆଜିଠାରୁ ନିଷ୍ପତ୍ତି ନେଇଛି, ମଦ ମାଂସ ଛାଡ଼ିଦେବି ରେ ଶଳା।
ମଦ ମାଂସ ପରେ ଛାଡ଼ିବୁ ବେ, ତା ପୂର୍ବରୁ ମୋ ଘର ଛାଡ଼। ମୁଁ ଆସିବା ପୂର୍ବରୁ ଯେମିତି ତୋ ମୁହଁ ମୁଁ ନ ଦେଖେ। ମହନ୍ତେ।
ଆଜ୍ଞା। ଆଜ୍ଞା ସାର୍। ଜଗା, ସବୁ କଥା ତ ଶୁଣିଲୁ, ଏଇଠି ଠିଆ ହେଲୁ କାହିଁକି?
ହଁ, ପଳେଇବି, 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 ପଳେଇ ଯାଇ ଏ ଦୁନିଆକୁ ଦେଖେଇଦେବି ମୁଁ ଭଲ ମଣିଷ ହେଇପାରୁଛି କି ନା। ହେଲେ କେମିତି ହେବି? ସେ ଝିଅ ତ କହୁଥିଲା, ଗୋଟେ ବିଫଳ ପୁରୁଷରୁ ସଫଳ ପୁରୁଷ ହବା ପାଇଁ ହେଲେ ଗୋଟେ ନାରୀର ହାତ ଥିବା ନିହାତି ଦରକାର। ହେଲେ ଏମିତି ଏକ କଦର୍ଯ୍ୟ ଜୀବନରେ ମୁଁ ସେମିତି ଗୋଟେ ମହାନ ନାରୀ ମୁଁ ପାଇବି କୋଉଠୁ?
ତମେ ଚିନ୍ତା କରନି, ସେମିତି ଗୋଟେ ନାରୀ ମୁଁ ତମ ପାଇଁ ଠିକ କରିଦେବି।
ହେ ହେ ହେ
ଦୂରେ ଥାଇ ତମର ସବୁ କଥା ଶୁଣିଛି, ଭାରି ଭଲ ଲାଗିଲା ତମର କେଇ ପଦ କଥା। ପଙ୍କରୁ ଯେ ପଦ୍ମର ସୃଷ୍ଟି, ତା ପ୍ରକୃତ ଉଦାହରଣ ହଉଛ ତମେ।
ନାଇଁ ନାଇଁ ମେମ୍ ସାହେବ, ମୁଁ ପ୍ରଶଂସାର ପାତ୍ର ନୁହଁ ମେମ୍ ସାହେବ, ମୁଁ ଘୃଣାର ଯୋଗ୍ୟ।
ଅବୁଝା ନିଆଁରେ ଜଳି ଯାଉଥିବା ମଣିଷ ମହତ ମଣିଷ ଜଗା। ତାକୁ ଘୃଣା ନୁହଁ, ତାକୁ ଭଲ ପାଇବା ଦରକାର, ସ୍ନେହ ପ୍ରେମରେ ଗାଧେଇ ଦେବା ଦରକାର।
ମେମ୍ ସାହେବ,
ତମେ କହୁଥିଲ ନା ଜଣେ ସଫଳ ପୁରୁଷ ହେବା ପାଇଁ ଗୋଟେ ନାରୀର ହାତ ନିହାତି ଆବଶ୍ୟକ। ମୁଁ ଯଦି ତମ ପାଇଁ ସେମିତି ଗୋଟେ ନାରୀ ଠିକ କରିଦିଏ, ଯିଏକି ତମ ସ୍ତ୍ରୀ ଭାବରେ ତମକୁ ସ୍ନେହ ପ୍ରେମ ଭଲ ପାଇବା ଦେଇ ତମ ପ୍ରାଣ ଦୋକାନରେ ବାନ୍ଧି ରଖିପାରିବ।
ମେମ୍ ସାହେବ, ଆରେ ସିଏ ସିନା ମତେ ବାନ୍ଧି ରଖିପାରିବ, ହେଲେ ତାକୁ ବାନ୍ଧି ରଖିବା ପାଇଁ ମୋ ପାଖରେ ଘର ନାହିଁ ମେମ୍।
ଆରେ ବାବା, ସେ ତମ ଛାତିରେ ଘର କରି ରହିବ।
ତାକୁ ମୁଠାଏ ଖାଇବାକୁ ଦେବା ପାଇଁ ମୋ ପାଖରେ ଶକ୍ତି ନାହିଁ ମେମ୍ ସାହେବ।
ତମ ମିଠା ମିଠା କଥାରେ ତା ପେଟ ପୁରିଯିବ।
ତାକୁ ଖଣ୍ଡେ ଶାଢୀ ଦେବା ପାଇଁ ମୋ ପାଖରେ ଯୋଗ୍ୟତା ନାହିଁ ମେମ୍ ସାହେବ। କଣ ହେଲା ମେମ୍ ସାହେବ, ମୁହଁ ଆଡ଼େଇ ଚାଲିଗଲ ଯେ? ମୁଁ ଜାଣିଛି ମେମ୍ ସାହେବ, ମୁଁ ଜାଣିଛି, ଗୋଟାଏ ପୁରୁଷ ବିବାହ କରିବା ପୂର୍ବରୁ ତାର କିଛି ନା ଗୋଟେ ଯୋଗ୍ୟତା ଥିବା ଦରକାର।
ନାଇଁ।
ଯୋଉ ଯୋଗ୍ୟତା କି ଏ ଜଗା ଦାଦା ପାଖରେ ନାହିଁ।
ଆରେ ସେ ଝିଅ କୌଣସି ଯୋଗ୍ୟତା ଖୋଜୁନି ଜଗା, ତାର କେବଳ ତମ ଭଳି ଜଣେ ସଚ୍ଚୋଟ ମଣିଷଟିଏ ଦରକାର।
ଆଚ୍ଛା ମେମ୍ ସାହେବ, ମତେ ଗୋଟେ କଥା କହିବ, ତମର କୋଉ ଝିଅ ଉପରେ ପ୍ରତିଶୋଧ ନେବାର ଅଛି? ତାକୁ ବୁଝେଇ ସୁଝେଇ ମୋ ସହିତ ବାହାଘର କରିଦେଲା ପରେ ସେ ଭୋକରେ ଭୋ ଭୋ ହେଇ ଜଳୁ, ଆଉ ସେତେବେଳକୁ ତମେ ଚୁପଚାପ ବସି ହସୁଥିବ, ଏଇଆ ନା ମେମ୍ ସାହେବ? ହେଲେ ମେମ୍ ସାହେବ, କୌଣସି ନାରୀ ଉପରେ ପ୍ରତିଶୋଧ ନେବା ଆଦୌ ଭଲ କଥା ନୁହଁ ମେମ୍ ସାହେବ।
ତାମାନେ ତମେ କଣ ଜୀବନରେ କେବେ ବାହା ହବନି?
ପ୍ରଥମେ ଭଲ ମଣିଷଟିଏ ହବା ପାଇଁ ଚେଷ୍ଟା କରିବି, ଗୁଣ୍ଡା ବଦମାସରୁ ଗୋଟେ ଭଲ ମଣିଷ ହବା ପାଇଁ ଚେଷ୍ଟା କରିବି, ତାପରେ ଯାଇ ବାହାଘର କଥା। ଆସୁଛି ମେମ୍ ସାହେବ, ଆସୁଛି ମୁଁ।
ଜଗା।
ମେମ୍ ସାହେବ, ତମ ଘରେ ରହିବା ଭିତରେ ତମ ପୂଜା ସେବାରେ ଯଦି ମୁଁ କିଛି ବି ଭୁଲ କରିଥାଏ, ତମେ ମତେ କ୍ଷମା କରିଦେବ ମେମ୍ ସାହେବ, ତମେ ମତେ କ୍ଷମା କରିଦେବ। ଆସୁଛି ମେମ୍ ସାହେବ, ଆସୁଛି।
ହେଲେ ତମେ କୁଆଡେ ଯିବ?
ମଣିଷଟେ ହବା ପାଇଁ ଏ ଆଖି ଦିଟା ଯୋଉ ଆଡକୁ ନେଇଯିବ, ମୁଁ ସେଇ ଆଡକୁ ଚାଲିଯିବି ମେମ୍ ସାହେବ, ମୁଁ ସେଇ ଆଡକୁ।
ବାପା, ଧନ୍ୟ ତମ ମଣିଷ ପଣିଆ। ସତରେ ତମ ଭଲ ମଣିଷ ଇଚ୍ଛା ଯେ ମତେ ପୁରା ପାଗଳି କରିଦେଇଛି। ସତରେ ତମେ ଏଠୁ ଚାଲିଗଲା ପରେ ମୋର ବି ଇଚ୍ଛା ହଉଥିଲା ତମ ସହିତ ଚାଲିଯାଆନ୍ତି କି, ଆଉ ଚାଲିଯାଇ ଗୋଟେ ସୁନା ସଂସାର କରନ୍ତି, ଆଉ ସେଇ ସଂସାରରେ କେବଳ ଥିବ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସବୁ କିଛି। I love you, Jaga. I love you, I love you so much.
ତୁ ରେ, ତୁ ରେ, ତୁ ରେ, ତୁ ରେ।
ଜଗନ୍ନାଥ କିଛି ମାଗୁ ନାହିଁ ତୋତେ ଜଗନ୍ନାଥ, କିଛି ମାଗୁ ନାହିଁ ତୋତେ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶାରଦା ବାରିଲୁ ଆଖି ଜଗନ୍ନାଥ, କିଛି ମାଗୁ ନାହିଁ ତୋତେ।
ନନା, ଏଇ ଭୋଗ ନିଅ, ଠାକୁରଙ୍କ ପାଖରେ କରିଦବ। ଆଜି ମୋ ବଡ ପୁଅର ଜନ୍ମଦିନ। ଏଇ ଭୋଗଟା ଠାକୁରଙ୍କ ପାଖରେ କରିଦବ ଆଉ ଦୀପଟା ଲଗେଇଦବ। ନିଅ ନନା, ନିଅ।
ଦେ ମା, ଦେ ମା, ଦେ। ଆରେ ହତଭାଗା, ତୁ ଏ କଣ କଲୁ? ଜଗନ୍ନାଥଙ୍କ ଭୋଗ ଛଡେଇକି ଖାଇଦେଲୁ। ତତେ ଧର୍ମ ସହିବଟି?
ଆବେ, ତୋର ସେ ଜଗା ମୋ ପାଖରୁ ସବୁ କିଛି ଛଡ଼େଇ ନେଇ ଆଜି ମତେ ବେସାହାରା କରିଦେଇଛି। ତା ଭୋଗ ଛଡ଼େଇ ଖାଇଦେଲି, କଣଟା ଅସୁବିଧା ହେଇଗଲା ବେ? ତା ଛଡ଼ା 56 କୋଟି ଭୋଗ ଖାଇସାରିଲା ପରେ ତା ପେଟରେ ଆଉ ଜାଗା ଅଛି ଯେ ସେ ଖାଇଥାନ୍ତା? ଏସବୁ ଶଳେଇ ତମେ ଖାଇଥାନ୍ତ। ଭୋକିଲା ମଣିଷଟା ଖାଇଦେଲି, କଣ ଅସୁବିଧା ହେଇଗଲା ବେ?
ଘୋର କଳିକାଳ ପ୍ରଭୁ, ଘୋର କଳିକାଳ।
ଆରେ କଳିକାଳ ନୁହଁ, କଳିକାଳ ନୁହଁ, କହ ସତ୍ୟ ଯୁଗ ଆସିଗଲା, ସତ୍ୟ ଯୁଗ। ଆଜିକୁ 4 ଦିନ 4 ରାତି ହେଲାଣି, ମାଲିକ ଘରରୁ ଆସିବା ପରଠାରୁ ତମର ଏ ମନ୍ଦିର ବେଢ଼ାରେ ମୁଁ ଅଖିଆ ଅପିଆ ପଡ଼ି ରହିଛି। ଭାବିଥିଲି ତମର ସେ ଜଗା ମତେ ଡାକିବ, ଖାଇବାକୁ ଦବ। ହେଲେ କାହିଁ ସେ ମୋ ଡାକ ଶୁଣିଲା ନା ମତେ ଖାଇବାକୁ ଦେଲା? ତା ଛଡ଼ା ଦାରୁ ହେଇ ଏସବୁ ଖାଇଥାନ୍ତା। ଶଳା ଜିଅନ୍ତା ମଣିଷଟା କଣ ଭୋକିଲା ମରିଯିବି? ଖାଇଦେଲି, କଣଟା ଅସୁବିଧା ହେଇଗଲା ବେ?
ହେ ଜଗନ୍ନାଥ, ଆଜି କି ବେଳାରେ ରାତି ପାଇଥିଲା କେଜାଣି।
ଆବେ
ଖାଇଯା,
ଆବେ ଶଳେ, ଆରେ ତୁ ପୁରା ପୁରୀ ନନା ହେଇକି ଅଛୁ, ତୁ ଶଳା ଖାଇବୁନୁ କି ବେ? ଏନେ ଖା ବେ।
ଖାଇଯା ଲୋ ପୁଅ, ଖାଇଯା ମୋ ପୁଅ।
ଖା।
ହେ ପୁଅ, ଆଉ ଖାଇବୁ? ଆ, ଆରେ ଆ।
ବୁଝିଲୁ ମାଉସୀ, ଏ ଦୁନିଆରେ ନା ମାଗିଲେ କିଛି ମିଳିବନି ମାଉସୀ। ଆଉ ଯଦି ଜୋର କରି ଚଢେଇ ଆଣିବୁ ନା, ଏ ଦୁନିଆଟା ତ ହାତ ମୁଠାରେ ରହିଯିବ ଲୋ।
ନା, ଆଉ ଟିକେ ଦେ। ଆଚ୍ଛା ପୁଅ, ତୋ ନାଁ କଣ?
ତା ନା ଯାହା, ମୋ ନାଁ ବି ସେଇଆ।
ମାନେ?
ମାନେ ତା ନା ଜଗା, ମୋ ନାଁ ବି ଜଗା।
କଣ କହିଲୁ? କଣ କହିଲୁ ତୁ? ତୋ ନାଁ ଜଗା?
ହଁ,
ଆଚ୍ଛା, ତୋ ଘର କୋଉଠି?
ଠିକଣା ହଜି ଯାଇଛି ମାଉସୀ, ଧରିନେ ଫୁଟପାଥ ହଉଛି ମୋ ଘର।
ଆଉ ତୋ ବାପା?
ଏଇ ଶୂନ୍ୟ ଆକାଶ।
ଆଉ ତୋ ମା?
ତୁ।
ମା। କାହିଁକି ନା ମୋ ବୋଉ ମତେ ପିଲାବେଳେ କହୁଥିଲା, ଉଡ଼ିଗଲା ଚଢ଼େଇର ପେଟ କଥା ଯିଏ ବୁଝିପାରେ ସିଏ ହଉଛି ପ୍ରକୃତ ମା। ଆଜି ତୁ ମୋ ପେଟ କଥା ବୁଝିପାରିଲୁ, ମତେ ପେଟେ ଖାଇବାକୁ ଦେଲୁ, ତେଣୁ ତୁ ଆଜିଠାରୁ ମୋ ମା ହେଇଗଲୁ। ହେଲା
ଏ ପୁଅ, ସତରେ କଣ ଦୁନିଆରେ ତୋ ବାପା ମା ବୋଲି କେହି ନାହାନ୍ତି?
ଲୋ ଏ ମାଉସୀ, ବାପା ମା ଥିଲେ କଣ ଏ ଜଗାଟା ଆଜି ଜଗା ଦାଦା ହେଇଯାଇଥାନ୍ତା ନା ଗୋଟେ ଅମଣିଷ ପଶୁ ପାଲଟି ଯାଇଥା? ହେ ମାଉସୀ, ମୋ ବୋଉ ମତେ ପିଲାବେଳେ କହୁଥିଲା, ବାପା ନାହିଁ ଯାହାର ସୁଖ ନାହିଁ ତାର, ମା ନାହିଁ ଯାହାର ସାହା ନାହିଁ। ଏ ମାଉସୀ, ଏ ବାପା ମା ନାହାନ୍ତି ବୋଲି ଏ ଜଗାଟା ଆଜି ବେସାରା ହେଇଯାଇଛି। ନା ବାହା ପଦେ କହିବା ପାଇଁ ମୋ ପାଖରେ କିଏ ଅଛି, ନା ମୋ ସୁଖ ଦୁଃଖ ବୁଝିବା ପାଇଁ ମୋ ପାଖରେ କିଏ ଅଛି।
ଏ ପୁଅ, କେତେ ଭଲ ଭଲ କଥା କହୁଛୁ ରେ ତୁ।
ଏ ମାଉସୀ, ତୁମର ଗୋଟେ କାମ କରିପାରିବ? ଏ ମା, ତୁମର ମା ହେଇପାରିବ? ଦେଖ ମା, ମୁଁ କଳାକର୍ମର ପ୍ରାୟଶ୍ଚିତ କରିବା ପାଇଁ ଚାହେଁ। ମୁଁ ଗୋଟେ ଭଲ ମଣିଷଟେ ହେବା ପାଇଁ ଚାହୁଁଛି, ସଫଳ ପୁରୁଷଟେ ହେବା ପାଇଁ ଚାହୁଁଛି। କହ ମା, ତୁ ମତେ ତୋ କୋଳକୁ ନେଇ ମାର ସ୍ନେହ ମମତା ଦେଇପାରିବୁ? କହ ମା, କହ।
ମୁଁ ମାନେ ତୋତେ ନାଇଁ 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 ନାଇଁ। ଏ ପୁଅ, ଏମିତି ହସୁଛୁ କାହିଁକି?
ହସ ଲାଗୁଛି ମାଉସୀ, ତୋର ଏ ଜଗାର ସୃଷ୍ଟିକୁ ଦେଖି ମୁଁ ଆଜି ହସିବା ପାଇଁ ବାଧ୍ୟ ହଉଛି। ଏ ଜଗା, ଦେଖ ତୋ ସୃଷ୍ଟିକୁ ଦେଖ, ଆଉ ତୋ ସୃଷ୍ଟିର ନାରୀକୁ ବି ଦେଖ। ଆରେ ନାରୀ ପରା ସାକ୍ଷାତ ଜନନୀର ରୂପ। ମୁଁ ତାକୁ ମା ବୋଲି ସମ୍ବୋଧନା କରିସାରିଲା ପରେ ବି ସିଏ କେମିତି ମତେ ପୁଅ ବୋଲି କହି ତା କୋଳକୁ ନେବା ପାଇଁ ପଛ ଘୁଞ୍ଚା ଦଉଛି।
ଏ ଜଗା,
ଡାକ ନା ମୋ ନାଁ ଧରି। ମୁଁ ତମ ଭଳି ନାରୀକୁ ଠିକ ଭଲ ଭାବରେ ଚିହ୍ନିଛି। କେହି ବି ଜଣେ ଅନାଥ ପିଲାଟା ରାସ୍ତା କଡ଼ରେ ଦେଖିଦେଲେ ତା ମାକୁ ଦୋଷ ଦେଇ ତମେ ବାଟ କାଟି ଚାଲିଯିବ। ଆଉ କେହି ବି ଜଣେ ନାରୀ ସେ ଅନାଥ ପିଲାଟାକୁ କୋଳକୁ ନେଇ ସ୍ନେହ ମମତା ଦେଇ ତାକୁ ଆଦର କରିବେନି। ସେ ଅନାଥ ପିଲାଟା ଯେତେବେଳେ ବଡ଼ ହେଇ ଗୁଣ୍ଡା ବଦମାସ ବନିଯିବ, ତୁମେ ମାନେ ସେତେବେଳକୁ ତାକୁ ଅଧିକ ଘୃଣା କରିବ। କାହିଁକି ମୁଁ ପଚାରୁଛି, ତମେ କୋଉ ଅଧିକାରରେ ଘୃଣା କରିବ? ଆବେ କାହିଁକି ଘୃଣା କରିବ?
ଏ ଜଗା, ମୋ ପୁଅ।
ଆବେ କହିଲେ ନା ଡାକ ନା, ମୁଁ ଜାଣି ସାରିଲି ମୁଁ ଆଉ ଭଲ ମଣିଷ ହେଇପାରିବି, ମୁଁ ଆଉ କେବେ ବି ସଫଳ ପୁରୁଷ ହେଇପାରିବି। ଆରେ କେମିତି ହେବି? ମାର ପଣତ କାନି ଥିଲେ ସିନା ମୁଁ ଭଲ ମଣିଷ ହେଇଥାନ୍ତି। ତେଣୁ ତୁ ଗୋଟେ କାମ କର, ତୋ ଭୋଗ ଧର, ଚାଲ ଫୁଟ ବେ।
ଜଗା, ଏ ଜଗା, ଆରେ ତୁ ଭଲ ମଣିଷ ହବୁ, ସଫଳ ପୁରୁଷ ହବୁ। ମତେ ମା ବୋଲି ଡାକିଛୁ ନା, ମୁଁ ତ ମା ହେବି। ଆରେ ଜଗା, ମୋ ପଣତ ତଳକୁ ଆ। ଆରେ ଜଗା, ଆରେ ଆ। ଏ ବାବା, ଅଟକି ଗଲୁ କାହିଁକି? ଆ ଜଗା, ମୋ ପଣତ ତଳକୁ ଆ। ଆରେ ବାବା, ଆରେ ଆ।
ମା!
ନାଇଁ ମାଉସୀ, ଆପଣ ଭୁଲ କରୁଛନ୍ତି। ଏମିତି ଗୁଣ୍ଡା ବଦମାସକୁ ଆପଣ ପୁଅ ବୋଲି କହି ନିଜ ଉପରକୁ ବିପଦ ଟାଣି ଆଣୁଛନ୍ତି। ଏଭଳି ଗୁଣ୍ଡା ବଦମାସ କେବେ କାହାର ପୁଅ ହେଇପାରେ ନା।
ଓ ମ୍ୟାଡାମ, ଆମ କଥାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ, ତମେ ତମ ରାସ୍ତାରେ ଯାଅ।
କାହିଁକି ମୁଣ୍ଡ ପୁରେଇବିନି? କଣ ପାଇଁ ମୁଣ୍ଡ ପୁରେଇବିନି? ମାଉସୀ, ଆପଣ ଜାଣିଛନ୍ତି ଆପଣ ଯାହା ପୁଅ ବୋଲି କହୁଛନ୍ତି, ଏଇ ଗୁଣ୍ଡାଟା ଏଇ 5 ଦିନ ତଳେ ଆମ ଘରେ ପଶି ମତେ ଉଠେଇ ନେବାକୁ ଚେଷ୍ଟା କରୁଥିଲା।
ହଁ, ମୁଁ ମାନୁଛି ତତେ ଉଠେଇ ଆଣିବା ପାଇଁ ଯାଇଥିଲି, କାହିଁକି ନା ସେଟା ମୋର ମଜବୁରି ଥିଲା।
ହେଲେ ବିଶ୍ୱାସ କର, ତମରି ଘରେ ତମର ସେଇ କେଇ ପଦ କଥା ଦେଇ ମୁଁ ଆଜି ଭଲ ମଣିଷଟେ ହବା ପାଇଁ ଚେଷ୍ଟା କରୁଛି। ଏଇ, ମତେ ତ ଥରେ ସୁଯୋଗ ଦେଇ ଦେଖ, ମୁଁ ଭଲ ମଣିଷ ହେଇପାରୁଛି କି ନା।
ହେ, ଏଗୁଡ଼ା ସବୁ ମନଗଢ଼ା କାହାଣୀ। ମୁଁ ଠିକ ଜାଣିଛି, କେଇଟା ଦିନ ଗଲା ପରେ ତମେ ଯୋଉ ଜଗାକୁ ସେଇ ଜଗା ହବ, କାହିଁକି ନା କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି।
ଠିକ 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 ଠିକ, ବିଲକୁଲ ଠିକ କହୁଛୁ ତୁ। କାହିଁକି ନା ଯୋଉ ବିଜୁଳି ଶକ୍ତିରେ ହିଟର ଚାଲିଲେ ଟହ ଟହ ତାତି ହୁଏ, ସେଇ ବିଜୁଳି ଶକ୍ତିରେ ଏସି ଚାଲିଲେ ଥଣ୍ଡା ବି ହୁଏ। ଶକ୍ତି ଗୋଟାଏ, ଆଧାରଟା ଅଲଗା ଅଲଗା ହେଇଗଲେ ଫଳଟା ମଧ୍ୟ ଅଲଗା ଅଲଗା ଫଳିଥାଏ। ତ ହେ, ତୁ ଥରେ ମତେ ସୁଯୋଗ ଦେଇ ଦେଖ, ମୁଁ ଭଲ ମଣିଷ ହେଇପାରୁଛି କି ନା।
ତମ କଥାକୁ ମୁଁ ମାନି ନେଇପାରିବିନି।
କାହିଁକି ମାନି ନେଇପାରିବୁନି ବେ? ମୁଁ ପଚାରୁଛି, ତୁ କାହିଁକି ମାନି ନେଇପାରିବୁନି? ଆବେ, ସେଦିନ ଦଶ ରତ୍ନାକର ମଣିଷ ହାଣୁଥିଲେ, ଆରେ ସେ ପୁଣି ବାଲ୍ମୀକି ହେଇ ରାମାୟଣ ଲେଖିଲେ କେମିତି? ଆରେ ସେ ଯଦି ପାରିଲେ, ମୁଁ କାହିଁକି ପାରିବିନି ବେ? ହ୍ୟାଲୋ, ଏ ମାଉସୀ, ତୁ ଭାବୁଛୁ ନା ତୁ ବି ଏ ମ୍ୟାଡାମଙ୍କ ପରି ଭାବୁଛୁ?
ନାଇଁ ରେ, ମୁଁ ସେ କଥା ଭାବୁନି। ମୁଁ ଭାବୁଛି ତୋର ସେଇ ବିଜୁଳି ଶକ୍ତି କଥା। କେତେ ଛୋଟିଆ କଥା ଥାଇ କେତେ ବଡ ମହତ୍ଵ କଥା ଲୁଚି ରହି।
ଏ ମା, ଚାଲୁ ଚାଲୁ, ଆମେ ଘରକୁ ଯିବା।
ଯିବୁ ଯେ, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ ମାଉସୀ?
କଥା କଣ କି, ତତେ ନ ଜଣେଇ, ମୋ ସ୍ୱାମୀକୁ ନ ଜଣେଇ, ମୋ ପିଲାମାନଙ୍କୁ ନ ଜଣେଇ ତତେ ମୋ ସାଥିରେ ନେଇ ଯାଉଛି।
ମାଉସୀ,
ଘରେ ହୁଏତ ଝଡ଼ ସୃଷ୍ଟି ହେଇପାରେ, ସେ କଥା ମନରେ ଧରିବୁନି କି କୋଉଦିନ ମୋ ଉପରେ ଅଭିମାନ କରି ଘର ଛାଡି ଚାଲି ଆସିବୁନି।
ମା, ମା, କଣ ଡାକିଛି ମୁଁ ତୋତେ? ମା ନା। ଏ ମା, ବାପା ମାଙ୍କ ଉପରେ ଯେତେ ଝଡ଼ ଯେତେ ଝଞ୍ଜା ଆସିଲେ ତା ପୁଅ କଣ କେବେ ତା ମା ବାପାକୁ ଛାଡି ଯାଇପାରେ? ଯାଏ ମା, ସେ ଗୋଟାଏ ଜାଗାକୁ ଯାଏ। ଆଉ ସେ ଜାଗାଟା କଣ ତୁ ଜାଣିଛୁ? ଜାଣିଛୁ ମା? ମଶାଣିକୁ।
ପାଗଳଟା, ଏମିତି କଥା କେବେ କହିବୁନି, କେବେ କହିବୁନି। ଚାଲ ଯିବା, ଚାଲ।
ମାଉସୀ, ତମେ ସତକୁ ସତ?
ଏ ମା, ବଦଳି ଯାଉଥିବା ମଣିଷଟାକୁ ତ ବଦଳିବାକୁ ଦେ।
ହେଲେ ମାଉସୀ,